ନମସ୍କାର, ଭିଏସ୍ ଟୁ ନାଇନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ସହ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା, ଯାହାକି ସବୁଠାରୁ ଚିନ୍ତାଜନକ ବିଷୟ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏବେ ଚିନ୍ତା ବଢ଼ାଉଛି ଲୋକାଲ କେସ୍। ରାଜ୍ୟ ସରକାର ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ କରୋନାର ମୁକାବିଲା କରିବାରେ ଫେଲ୍ ମାରୁଛନ୍ତି। ଏହି ସଙ୍କଟ ଭିତରେ, ଏହି କରୋନା ସଙ୍କଟ ଭିତରେ ଆଶା ବଢ଼ାଉଛି ଅକ୍ସଫୋର୍ଡ ଟିକା। କରୋନା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନୱାଲାଙ୍କ ସହ ଆଜି ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ଟିକା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆବଶ୍ୟକୀୟ କ୍ଲିୟରାନ୍ସ ମିଳିବା ପରେ ଟିକାକରଣ ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ସିଏମ୍ ତାଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଏବଂ ଏହାକୁ ନେଇ ଆଜିର ପ୍ରସଙ୍ଗ, ଭିଏସ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି କରୋନାକୁ ମାତ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି Doctor Mahesh Rath, preventive medicine specialist, Hitech Medical, Pragati Ranjan Mohanty, Bhubaneswar ଔଷଧ ବ୍ୟବସାୟୀ ସଂଘ ସଭାପତି, ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହେଶ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆରମ୍ଭ କରିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଆଉ ଲୋକାଲ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ଗୋଟେ ସମସ୍ତଙ୍କ ପାଇଁ ଏକ ଗୋଟେ ଚିନ୍ତାର କାରଣ ହେଲାଣି, ଗୋଟେ ମାନବ ସମାଜ ପାଇଁ ଗୋଟିଏ ଚିନ୍ତାର କାରଣ ହେଲାଣି। ଯଦି ଏହାରି ଭିତରେ ରାଜ୍ୟ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ, ସିଇଓ ଆଦର ପୁନୱାଲାଙ୍କ ସହ ଯୋଗାଯୋଗ କରିଛନ୍ତି ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟିକା ସକାରାତ୍ମକ ଭାବେ ଫଳାଫଳ ଦେଉଛି, କେତେ ଦୂର କହିପାରିବା ଏକ ନୂଆ ଆଶା ଉଜ୍ଜୀବିତ ହୋଇଛି, ଏକ ନୂଆ ଆଶା ଏକ ସଞ୍ଚାର ହୋଇଛି?
ଦେଖନ୍ତୁ, କରୋନାକୁ ଟ୍ୟାକେଲ କରିବା ପାଇଁ ଯେତେ ବି ଆମମାନେ ଏବେ ମେଜର୍ସ ନେଇଛୁ, ସବୁଠୁ ଏବେ ଏସେନ୍ସିଆଲ ହେଲା ଗୋଟେ ଭ୍ୟାକ୍ସିନ୍ ଆମକୁ ଦରକାର। ୱାର୍ଲଡ ସାରା ବହୁତ ଭ୍ୟାକ୍ସିନ୍ ତିଆରି ହେଉଛି, ତା ଭିତରୁ ଅକ୍ସଫୋର୍ଡର ହିଁ ଗୋଟିଏ ଭ୍ୟାକ୍ସିନ୍ ଯୋଉଟା ଫେଜ୍ 3 ଟ୍ରାଏଲରେ ପହଞ୍ଚିଛି। ଏକ୍ସପେକ୍ଟ କରାଯାଉଛି ନଭେମ୍ବର ଡିସେମ୍ବର ସୁଦ୍ଧା ସେ ଭ୍ୟାକ୍ସିନଟା ଆସିଯିବ। ଆଉ ସେଇଟା ଗୋଟେ ଆମ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ ହବ ଟୋଟାଲ ୱାର୍ଲଡ ପାଇଁ ଯଦି ସେ ଭ୍ୟାକ୍ସିନଟା ଆସିବ। କାରଣ ଆପଣ ଯେମିତି କହିଲେ, ଦିନକୁ ଦିନ କରୋନା ବଢ଼ି ବଢ଼ି ଚାଲିଛି, କେସେସ୍ ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଭ୍ୟାକ୍ସିନଟା ଆସିଲା ମାନେ ଆମେ ତାର ଗ୍ରୋଥଟାକୁ ଆବ୍ରପ୍ଟଲି ବନ୍ଦ କରିଦେଇପାରିବା ଆଉ ପ୍ରପର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ, ଯେଉଁଥିରେ କି ସମସ୍ତେ ବେନିଫିଟ୍ ହେବେ। ତ ଇନଫ୍ୟାକ୍ଟ ଭ୍ୟାକ୍ସିନ୍ ହିଁ ଗୋଟିଏ ବୋଲି କହିବାକୁ ଗଲେ ଡେଫିନେଟିଭ ଆଶା ଆମ ପାଇଁ। ଆଉ ସମସ୍ତଙ୍କ ଆଖି ଅଛି କୋଉଠି ଜଲ୍ଦି ଭ୍ୟାକ୍ସିନଟା ତିଆରି ହେଉଛି।
ନିହାତି ଭାବେ, ଯାହାକି ମହେଶ ସାର୍ ଆପଣ କହିଲେ କି ବର୍ତ୍ତମାନ ଯାହା ଗୋଟେ ନୂଆ ଆଶା ଆମମାନଙ୍କ ମଧ୍ୟରେ ସଞ୍ଚାର ହୋଇଛି, ଆଉ ନୂଆ ଗୋଟେ ଆଶା ରହିଛି କି ଭ୍ୟାକ୍ସିନ୍ ଆସିଲେ ଯେଉଁ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ତାହା କିଛି ମାତ୍ରାରେ କମିପାରିବ, କାହିଁକିନା ଏବେ ପ୍ଲାଜମା ଥେରାପି ଯୋଗୁଁ ମଧ୍ୟ କିଛି ଜଣ ସୁସ୍ଥ ହୋଇଛନ୍ତି ଏବଂ ଯାହାକି ଭ୍ୟାକ୍ସିନ୍ ଗୋଟେ ବି ଆମର ଗୋଟେ ନୂଆ ଆଶା କହିପାରିବା। ଯଦି ଦେଖିବା, ବର୍ତ୍ତମାନ ଅଗଷ୍ଟରେ ଏହା ପ୍ରଥମ ପର୍ଯ୍ୟାୟ ପରୀକ୍ଷା କରାଯିବ ଏବଂ ଅକ୍ଟୋବର ନଭେମ୍ବରରେ ମଧ୍ୟ ଟୀକା ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ନଭେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ନା ଆଗକୁ ମଧ୍ୟ ବଢ଼ିପାରେ ବୋଲି ଆଶା କରିପାରିବା?
ଫେଜ୍ 2 ଟ୍ରାଏଲ୍ ସରିଯାଇଛି। ସେମାନେ ଗୋଟେ ଇଣ୍ଟରିମ୍ ପେପର ପବ୍ଲିଶ କରିଛନ୍ତି। ଫେଜ୍ 2 ଟ୍ରାଏଲ୍ରେ ସେମାନେ ସକ୍ସେସ୍ ପାଇଛନ୍ତି। ଫେଜ୍ 3 ଟ୍ରାଏଲ୍ ଷ୍ଟାର୍ଟ ହେଲା। ଯଦି କିଛି କମ୍ପ୍ଲିକେସନ୍ସ ନ ବାହାରିଲା, ଯଦି କିଛି ସାଇଡ୍ ଇଫେକ୍ଟସ୍ ନ ବାହାରିଲା, ତାହେଲେ ଏକ୍ସପେକ୍ଟ କରିବା କଥା ନଭେମ୍ବର ଡିସେମ୍ବର ସୁଦ୍ଧା ଆସିଯିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଟ୍ରାଏଲ୍ଟା ପ୍ରୋଗ୍ରେସ୍ ହେଇକି ତାର ଆମେ ପଜିଟିଭ୍ ରେଜଲ୍ଟସ୍ ନ ପାଉଛେ, ସେଇଟା ସେ ଟାଇମ୍ରେ ବାହାରିବ କିମ୍ବା ଆଗକୁ ଆହୁରି ଡିଲେ ହେବ, ସେଇଟା କହିହେବନି। କିନ୍ତୁ ଏବେ ଯାଏଁ ଯେତେ ସକ୍ସେସ୍ ସେମାନେ ପାଇଲେଣି, ମାନେ ଅଲ୍ ଓଭର the world ସବୁ ସାଇଣ୍ଟିଷ୍ଟ, ସବୁ ଆମର ମେଡ଼ିକାଲ ପର୍ସନାଲ ବହୁତ ହୋପଫୁଲ୍ ଅଛୁ କି ଏଇ ଭ୍ୟାକ୍ସିନଟା ପ୍ରଥମ ସକ୍ସେସଫୁଲ ଭ୍ୟାକ୍ସିନ ହବ ବୋଲି।
ନିହାତି ଭାବେ ଶ୍ରୀ ମହେଶ ସାର୍ ଯାହାକି କହିଲେ, ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ଆସୁଛି ତାହା ସଫଳ ପରୀକ୍ଷଣ ହେବ, ଆଶା କରିପାରିବା ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ପହଞ୍ଚିଯିବ। ଯଦି ସାର୍ ମୁଁ ଆପଣଙ୍କ ପାଖକୁ ଆସିବି, ପ୍ରଗତି ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ଗୋଟେ ଭ୍ୟାକ୍ସିନ୍ ନୂଆ ଆଶା ରହିଛି ଲୋକମାନଙ୍କ ମଧ୍ୟରେ ଏବଂ ନୂଆ ଗୋଟେ ଯାହାକି କରୋନାକୁ ନେଇ ଗୋଟେ ସମସ୍ତେ ଭୟଭୀତ ଥିଲେ, ବର୍ତ୍ତମାନ କିଛି ମାତ୍ରାରେ ସେମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ପ୍ଲାଜମା ଥେରାପି ଦ୍ୱାରା ମଧ୍ୟ କିଛି ଜଣ ସୁସ୍ଥ ହୋଇଛନ୍ତି। ଏବେ ଭ୍ୟାକ୍ସିନ୍କୁ ନେଇ ମଧ୍ୟ କିଛି ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ବୋଲି କହିପାରିବା। ବର୍ତ୍ତମାନ ନଭେମ୍ବର ଡିସେମ୍ବର ସୁଦ୍ଧା ଆଶା ଆସିଯିବାର ଯାହାକି ଆଶା କରାଯାଉଛି, ତ ଲୋକଙ୍କ ପାଖରେ କେମିତି ପହଞ୍ଚିବ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, କାଲି ଏଇ ଯୋଉ ପୁନାୱାଲା ଗ୍ରୁପ, ଯାହା ଅଣ୍ଡରରେ ଆପଣଙ୍କର ସେରମ୍ ଇନଷ୍ଟିଚ୍ୟୁଟ ଯୋଉଟା ଆସୁଛି, ଆମର ଯୋଉଟା ଭ୍ୟାକ୍ସିନ ତିଆରି କରୁଛୁ ଇଣ୍ଡିଆରେ ଏବଂ ୱାର୍ଲଡର ତାର ଗୋଟେ ଲିଡିଂ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ତାଙ୍କର ଯିଏ ଗଲା କାଲି ପୁନାୱାଲା ଯେଉଁ କଲେ, ସାଇରସ୍ ପୁନାୱାଲା ଯେଉଁ କହିଥିଲେ ଚେୟାରମ୍ୟାନ୍, କାଲି ଫିକିର ଗୋଟେ ଭର୍ଚୁଆଲ ମିଟିଂରେ ସେ ନିଜେ ବି କହିଥିଲେ ଯେ ଆମର ବର୍ତ୍ତମାନ ଯାହା ରେଜଲ୍ଟ ଆମ ପାଖକୁ ଆସୁଛି ଏବଂ WHO ବି ନିଜେ ଏହା ମାନି ସାରିଛି ଯେ ଅକ୍ସଫୋର୍ଡ ୟୁନିଭର୍ସିଟିର ଆଷ୍ଟ୍ରାଜେନିକା ସାଙ୍ଗରେ ମିଶିକି ଏମାନେ ଯେଉଁ କରୁଛନ୍ତି ଭ୍ୟାକ୍ସିନ୍ ଯୋଉଟା ଡେଭଲପ୍ ହେବ, ଯୋଉଟାକି ସେରମ୍ ଇନଷ୍ଟିଚ୍ୟୁଟ୍ ଯୋଉଟାକୁ ତିଆରି କରିବ, ସେ କହୁଛନ୍ତି ଯେଉଁ ଆମର ଯେଉଁ ପର୍ଯ୍ୟନ୍ତ ଟ୍ରାଏଲ୍ ଯାଇଛି ଆମେ ସେ ପର୍ଯ୍ୟନ୍ତ ଆଶାବାଦୀ ଏବଂ ଆମର ଲକ୍ଷ୍ୟ ହେଉଛି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତିଆରି କରିବୁ ଏବଂ 50% ସ୍ପେସିଫିକ୍ ଇଣ୍ଡିଆ ପାଇଁ ଆମେ ରଖିବୁ। କିନ୍ତୁ ତାରି ଭିତରେ ବି ଆଉ ଗୋଟେ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ଟ୍ରାଏଲ୍ ଆମର ଶେଷ ନ ହେଇଛି ଆମେ କୌଣସି କହିଦେବା ଯେ ନଭେମ୍ବରରେ ଦେବା କି ଡିସେମ୍ବରରେ ଦେବା, ସେମିତି କିଛି ସେ କ୍ଲିଅର କରୁନାହାନ୍ତି। ଲାନସେଟ୍ ଜର୍ନାଲରେ ମୁଁ ଯାହା ଆଜି ଦେଖିଲି,
ସେ ଯାହା କହିଛନ୍ତି ନଭେମ୍ବର ଡିସେମ୍ବର ସୁଦ୍ଧା ପହଞ୍ଚି ଯାଇପାରେ। ତ ଲୋକମାନେ ଏହାର କିଭଳି ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି? ରୋଗୀମାନେ କିଭଳି ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆଉ ଗୋଟେ ବଡ଼ ଜିନିଷ କହିଛନ୍ତି ସିଏ ବି, ଚେୟାରମ୍ୟାନ୍ ସାର୍ କହିଛନ୍ତି ଆଉ CEO ଯିଏ ଅଛନ୍ତି ଆଡର ପୁନାୱାଲା, ସେ ଇଣ୍ଡିଆ ଟୁଡେରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ବି କହିଛନ୍ତି, ତାଙ୍କର ଏଇ ଏମ୍ରେ ସେ ଅଛନ୍ତି ଯେ ଏଇ ଯେଉଁ ଭ୍ୟାକ୍ସିନ୍ ଯାହା ବାହାରିବ, ଯଦି ବି ଡିସେମ୍ବର ସୁଦ୍ଧା ବାହାରେ, ତାର ସଂଖ୍ୟା ଏତେ ଅଧିକା ରହିବନି। ଯେତେବେଳେ ସେଟା ଫୁଲ୍ ଫ୍ଲେଜରେ ମାନୁଫ୍ୟାକ୍ଚରିଂ ଆରମ୍ଭ ହେଇଯିବ, ଯେତେବେଳେ ଫୁଲ୍ ଫ୍ଲେଜରେ, କାରଣ ତାଙ୍କର ଗୋଟେ ସିଷ୍ଟମ୍ ଅଛି, କେଉଁଠି ଯିବ, କେଉଁଠି ଡିଷ୍ଟ୍ରିବ୍ୟୁସନ୍ ହେବ, ଆଇଦର ଆମେ ଗଭର୍ଣ୍ଣମେଣ୍ଟକୁ ପୁରା ଦେବୁ କି ବାହାରେ ନେଇ କେଉଁଠି ମାର୍କେଟିଂ କରିବୁ। କିନ୍ତୁ ତାଙ୍କ କହିବା କଥା ଅନୁସାରେ ସେମାନେ ପ୍ରଥମେ ପ୍ୟାଣ୍ଡେମିକ୍ରେ ସେମାନେ କୌଣସି ପ୍ରକାର ଲାଭ ନ ରଖି ସରକାରଙ୍କୁ ସମ୍ପୂର୍ଣ୍ଣ ଏଟାକୁ ଦେବେ ଏବଂ ସରକାର ଏଟାକୁ କଷ୍ଟ ଫ୍ରି ଭାବରେ ଲୋକମାନଙ୍କୁ, ଯେମିତି ଆମର ଟୀକାକରଣର ହେଉଛି ସବୁ ଯୋଜନା, ସେଇ ଅନୁସାରେ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ସେ ଖୁଲମ ଖୁଲା କାଲି ଗୋଟେ ପ୍ରେସ୍ ବିବୃତ୍ତିରେ ଏକଥା ବି ସେ କହିଛନ୍ତି। ତେଣୁ ତ କହିବା କଥା ଆମେ ତ ଆଶା ଖୁବ୍ ଭଲ ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଛନ୍ତି ଯେ ଆମେ ଓଡ଼ିଶାକୁ ଅଧିକା ଦେବୁ, ଅଧିକା ଦେବୁଟା କହିବାଟା ଗୋଟେ କେମିତି କେମିତି ଲାଗୁଛି, କାରଣ ଏଇଟା ଭାରତ ବର୍ଷ ନୁହଁ, ଏଇଟା ଗୋଟେ ବିଶ୍ୱର ସମସ୍ୟା। ଆଉ ଭାରତ ବର୍ଷରେ ତ ସେ ମହାରାଷ୍ଟ୍ରରେ ସେଟା ତିଆରି ହେବ, ସେ ଆମକୁ କେମିତି ଅଧିକା ଦିଆଯିବ ସେ କଥା ନୁହଁ। ତାଙ୍କର ମେନ୍ ଫୋକସ୍ ରହୁଛି ରିମୋଟ୍ ଟୁ ରିମୋଟ୍ ଅଞ୍ଚଳ, ଯେଉଁଠି ଜିନିଷ ପହଞ୍ଚି ପାରେନି, ସେଠି ବି ସିଏ ନେଇ ୟାକୁ କେମିତି ପହଞ୍ଚେଇବେ ତା ପାଇଁ ସେ ଚେଷ୍ଟା କରିଛନ୍ତି। $100 billion ତା ପାଇଁ ବି ଏବେ ସେ ଅଧିକା ବିନିଯୋଗ କରିଛନ୍ତି।
ନିହାତି ପ୍ରହ୍ଲାଦ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ଯାହା ଭ୍ୟାକ୍ସିନକୁ ନେଇ କିଛି ନା କିଛି ଗୋଟେ ଆଶା ସଞ୍ଚାର ହୋଇଛି, କରୋନାକୁ ମାତ୍ ଦେବା ପାଇଁ କିଛି ନା କିଛି ଆଗେଇ ଆଗେଇ ଅଛନ୍ତି ଏବଂ ଯଦି ଦେଖିବା ବର୍ତ୍ତମାନ ପ୍ଲାଜମା ଥେରାପିକୁ ଯେଉଁ ଆରମ୍ଭ ହୋଇଥିଲା ତାକୁ ନେଇ ସାମାନ୍ୟ ଆଶ୍ୱସ୍ତି ଲାଭ କରାଯାଉଥିଲା, ବର୍ତ୍ତମାନ ଭ୍ୟାକ୍ସିନକୁ ନେଇ ମଧ୍ୟ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି। ଆପଣ କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଭ୍ୟାକ୍ସିନ୍ ଅକ୍ସଫୋର୍ଡ ବି ବହୁତ ଆଗେଇଛି। ଆମେରିକାରେ ସେମିତି ମଡର୍ନା ସେ ବି ବହୁତ ଆଗେଇଛନ୍ତି। ତାଙ୍କର ସେକେଣ୍ଡ ଫେଜ୍ ଟ୍ରାଏଲ୍ ବି ସରିସାରିଛି, ସେମାନେ ବର୍ତ୍ତମାନ ଥାର୍ଡ ଫେଜ୍କୁ ବି ଯାଉଛନ୍ତି। ଆମର ବି ହାଇଦ୍ରାବାଦରେ ଯେଉଁ ଭାରତ ବାୟୋଟେକ୍, ସେ ବି ତାଙ୍କର କାମ ବି ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଭୁବନେଶ୍ୱରରେ ବି ତାର ଟ୍ରାଏଲ୍ ବି ହେବ, ଆମର ସମ୍ ହସ୍ପିଟାଲରେ ବି ତାର ବି ଟ୍ରାଏଲ୍ ବି ହେବାକୁ ଯାଉଛି। ଏମିତି କେବଳ ଏଇ ତିନିଟା ସଂସ୍ଥା ନୁହେଁ, ଏମିତି ବିଶ୍ୱର ଅନେକ ସଂସ୍ଥା କରୁଛନ୍ତି। ତେଣୁ ଆମେ ଆଶା ରଖିବା ଯେ ଯେତେ ଶୀଘ୍ର ଇଏ ଭ୍ୟାକ୍ସିନ୍ ଆସିବ, ସେତେ ଶୀଘ୍ର ଲୋକଙ୍କର ଗୋଟେ ବଡ଼ ସମସ୍ୟାର ସମାଧାନ ହେବ। ଆଉ ଏ ଯେଉଁ ପ୍ଲାଜମା ଥେରାପି କଥା କହିଲେ, ଏ ଯେଉଁ ପ୍ଲାଜମା ଥେରାପି ଭାରତ ଭିତରେ କିଛି ନୂଆ ନୁହେଁ କି ବିଶ୍ୱରେ କିଛି ନୂଆ ନୁହେଁ। ଅନ୍ତତଃ ପାଖରେ ଓଡ଼ିଶାରେ ମୁଁ ଜାଣିବାରେ, ଯେହେତୁ ମୁଁ ଅନେକ ରକ୍ତଭଣ୍ଡାର ସହିତ ସମ୍ପୃକ୍ତ ଅଛି, ଓଡ଼ିଶା ସରକାରଙ୍କର ହେଲ୍ଥ ମିଶନ ସହିତ ବି ଜଡ଼ିତ ଅଛି, ତ ଓଡ଼ିଶାରେ ଅନ୍ତତଃ ପାଖରେ 2008ରୁ ପ୍ଲାଜମା ସେଲ୍ ବି ସଂଗ୍ରହ ହେଉଛି। କିନ୍ତୁ ଏଇଟା ହେଉଛି ଯେଉଁ ଲୋକମାନେ ସଂକ୍ରମିତ ହେଇସାରିଛନ୍ତି କୋଭିଡ଼ରେ, ତାଙ୍କ ଭିତରେ ଯେଉଁ ଆଣ୍ଟିବଡ଼ିଟା ଡେଭଲପ୍ କରିଛି, ସେଇମାନଙ୍କ ଠାରୁ ପ୍ଲାଜମା ସଂଗ୍ରହ କରିକିରି ଅସୁସ୍ଥ ଲୋକଙ୍କ ପାଖରେ ଦିଆଗଲେ ସେଇଟା ତାଙ୍କୁ ଭାରି ଭଲ କାମ କରୁଛି ବୋଲି ଏକଥାଟା ବୋଧହୁଏ 2 ମାସ ତଳୁ ଦିଲ୍ଲୀରେ ବି ଆରମ୍ଭ ହୋଇଥିଲା। ସେତେବେଳେ ଅନେକ ଲୋକ ତାକୁ ହସିକିରି ଉଡ଼େଇ ଦେଉଥିଲେ, କିନ୍ତୁ ଏବେ ଓଡ଼ିଶାରେ ସେଇଟା ବେଶ ଭଲ କାମ କରୁଛି ବୋଲି ଯାହା ସବୁ ରିପୋର୍ଟ ଆସୁଛି। ତେଣୁ ଆମେ ଆଶା କରିବା ସୁସ୍ଥ ବି ହେଉଛନ୍ତି, ସୁସ୍ଥ ବି ହେଉଛନ୍ତି।
ସୁସ୍ଥ ମଧ୍ୟ ହେଉଛନ୍ତି, ଯାହାକି କାଲିର ରିପୋର୍ଟ ଦେଖିବା ସୁସ୍ଥ ମଧ୍ୟ ହେଉଛନ୍ତି।
ତ ଏମିତି ବି ଇଏ ପ୍ଲାଜମା ଥେରାପି ଆରମ୍ଭ ହେବା ପୂର୍ବରୁ ଡାକ୍ତରମାନଙ୍କର ଅକ୍ଳାନ୍ତ ଉଦ୍ୟମ, ତାମାନେ ଯେତେବେଳେ ଇଏ ଯେଉଁ କୋଭିଡ଼-19 ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଔଷଧ ଏପର୍ଯ୍ୟନ୍ତ ବି ବାହାରି ନାହିଁ, ତା ସତ୍ତ୍ୱେ ବି ସାରା ବିଶ୍ୱରେ ଡାକ୍ତରମାନଙ୍କର ଅକ୍ଳାନ୍ତ ଉଦ୍ୟମ ଭିତରେ ପାଖାପାଖି ହଜାର ବିଶ୍ୱରେ ଏଥିରେ ସଂକ୍ରମିତ ବି ହେଲେଣି, ଯେଉଁମାନେ ସିଧାସଳଖ ଏମାନଙ୍କର ସହିତ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଏପର୍ଯ୍ୟନ୍ତ ସାରା ବିଶ୍ୱରେ ଯେତେବେଳେ ପ୍ରାୟ 1.5 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, ତା ଭିତରୁ ୱାର୍ଲଡୋମିଟର ତଥ୍ୟ କହୁଛି ପ୍ରାୟ 92 ଲକ୍ଷ ଲୋକ ରିକଭର କରିସାରିଲେଣି। ସେମିତି ଆମେ ଯଦି ଭାରତ ପରିପ୍ରେକ୍ଷୀରେ ଆସିବା, ଭାରତରେ ଯେତେବେଳେ ଆଜି ସୁଦ୍ଧା, ଗଲାକାଲି ସୁଦ୍ଧା 11,95,000 ଲୋକ ସଂକ୍ରମିତ ହୋଇଛନ୍ତି, ତା ଦେହରୁ 7.5 ଲକ୍ଷରୁ ଅଧିକା ଲୋକ ବି ରିକଭର ହୋଇସାରିଲାଣି। ସେ କ୍ଷେତ୍ରରେ ତ ମୁଁ ଭାବୁଛି ଯେ ଆମ ରାଜ୍ୟ ବି ପଛରେ ନାହିଁ। ଆମ ରାଜ୍ୟରେ ଯେତେବେଳେ ଆଜି ସୁଦ୍ଧା ସରକାରୀ ରିପୋର୍ଟ ଯାହା ଆସିଛି, 19,835 ଯେ ସଂକ୍ରମିତ ହୋଇଛନ୍ତି, ତା ଦେହରୁ 13,310 ଜଣ ବି ରିକଭର୍ଡ ହେଇସାରିଛନ୍ତି।
19,835 ଜଣ ରିକଭର ହେଇଛନ୍ତି।
ତେଣୁ ଆମେ ବର୍ତ୍ତମାନ ଦେଖୁଛେ ଯେ କେତେ ସଂକ୍ରମିତ ହୋଇଯାଇଛନ୍ତି, ତାକୁ ଦେଖିକି ଆମେ ବେଶୀ ଛାନିଆ ହେଇପଡ଼ୁଛେ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କଥା କେତେ ଆକ୍ଟିଭ କେସ୍ ଅଛି।
ଆପଣଙ୍କ କହିବା କଥା କି ଆପଣଙ୍କ କହିବା କଥା କି ଲୋକମାନେ ଯେଉଁଭଳି ଭାବେ ମାନେ ସଂକ୍ରମିତଙ୍କ ସଂଖ୍ୟାଟା ଦେଖୁଛନ୍ତି ଆଉ ସେ ତାହାକୁ ନେଇ ଆତଙ୍କିତ ହେଉଛନ୍ତି, କିନ୍ତୁ ରିକଭର ସଂଖ୍ୟାଟା ଦେଖୁନାହାନ୍ତି।
ରିକଭର ସଂଖ୍ୟାଟା ଦେଖୁନାହାନ୍ତି। ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା ଦେଖିବା କଥା। ଗୋଟିଏ ହେଲା କେତେ ଆକ୍ଟିଭ କେସ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଦ୍ୱିତୀୟଟା ହେଲା କେତେ ଲୋକ ରିକଭର କଲେଣି। ତୃତୀୟଟା ହେଲା ଡେଥ୍ କେତେ ରହୁଛି। ଆମେ ସେଇଟାକୁ ଗୁରୁତ୍ୱ ବେଶୀ ନ ଦେଇକିରି ଆମେ ଗୁରୁତ୍ୱ ଦେଇ ଦେଉଛେ କ'ଣ ନା କେତେ ଲୋକ ଏଥର ସଂକ୍ରମିତ ହେଇଥିଲେ। ଆରେ ଭାଇ, ସାରା ବିଶ୍ୱରେ ଯଦି 1,51,00,000 ଲୋକ ସଂକ୍ରମିତ ହେଲେ, ତା ଦେହରୁ ତ 91,36,000 ଲୋକ ଭଲ ହେଇସାରିଲେଣି। ତେଣୁ ତାର କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥାଇକିରି ବି ସୁଦ୍ଧା ଏ ଯେଉଁ ଡାକ୍ତରମାନେ ସାରା ବିଶ୍ୱରେ, ଆମ ରାଜ୍ୟରେ, ଆମ ଦେଶରେ, ବିଭିନ୍ନ ରାଷ୍ଟ୍ରରେ ଯେଉଁ ଉଦ୍ୟମ କରୁଛନ୍ତି, ଲୋକଙ୍କୁ ଯେଉଁମାନେ ଭଲ କରୁଛନ୍ତି, ସେମାନେ ଧନ୍ୟବାଦ ଆର୍ହ। କିନ୍ତୁ ଏ ଯଦି ଟୀକା ଯଦି ଶୀଘ୍ର ପଳେଇ ଆସିବ, ତାହେଲେ ସେଇଟା ଆଉ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ ହେବ।
କହିପାରିବେ କି ପ୍ରହ୍ଲାଦ ସାର୍, ସମସ୍ତଙ୍କ ଦେଶ ତୁଳନାରେ ଦେଖିବା କିମ୍ବା ଅନ୍ୟ ରାଜ୍ୟ ତୁଳନାରେ ଦେଖିବା, ଓଡ଼ିଶାର ସଂଖ୍ୟା କିଛି ନା କିଛି ଜାଗାରେ କମ୍ ରହିଛି ବୋଲି କହିପାରିବା କି?
ଦେଖନ୍ତୁ, ଇଏ ଗୋଟେ ଜିନିଷ, ଇଏ ଯେଉଁ ପ୍ୟାଣ୍ଡେମିକ୍, ଇଏ ପାଣ୍ଡେମିକ୍ର କୌଣସି ଭୌଗୋଳିକ ପରିସୀମା ନାହିଁ। ଯେତେବେଳେ ଇଏ ଭୂତାଣୁ ସଂକ୍ରମିତ ଆରମ୍ଭ କଲା ନଭେମ୍ବର ମାସରେ ଚାଇନାରୁ, ତାର କ'ଣ ଚାଇନା ହେଲା ତାର ଏନ୍ତୁଡ଼ିଶାଳା। ଚାଇନାରୁ ଯେତେବେଳେ ସାରା ବିଶ୍ୱକୁ ଏଇଟା କ୍ରମଶଃ ସଂକ୍ରମିତ ହେଲା, ଆମେ ଯଦି ଦେଖିବା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ କେସ୍ ବାହାରିଥିଲା ଗଲା ଜାନୁଆରୀ 20 ତାରିଖରେ। ଭାରତର ପ୍ରଥମ କେସ୍ ବାହାରିଲା ଜାନୁଆରୀ 30 ତାରିଖରେ କେରଳରେ। ଦୁଇଟି ଯାକ କେସ୍ ଉହାନ, ଦୁଇଟି ଯାକ କେସ୍ର ଉହାନ ଲିଙ୍କ ଅଛି।
ସମାନରେ, ହଁ, ଉହାନରୁ ବାହାରିଲା।
ତ ପାଖାପାଖି ଯୁକ୍ତରାଷ୍ଟ୍ର ଆମେରିକା ଆଉ ଭାରତର ପ୍ରଥମ କରୋନା ରୋଗୀ ଚିହ୍ନଟ ଗୋଟାଏ ସମୟରେ ହେଇଥିଲା। ଆ ଭିତରେ ଯୁକ୍ତରାଷ୍ଟ୍ର ଆମେରିକା କେଉଁଠି, ଆମେ କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକାରେ ସଂଖ୍ୟା ଟପିଗଲାଣି 40 ଲକ୍ଷ, ଯେଉଁ ମୋଟ ସଂକ୍ରମିତଙ୍କ ସଂଖ୍ୟା 40 ଲକ୍ଷ ଟପିଗଲାଣି। ଆଉ ତାପରେ ସେଠି ଡେଥ୍ ଟୋଲ୍ 1,44,000କୁ ବି
ଆମେ ଆପଣଙ୍କ ଯୁକ୍ତରାଷ୍ଟ୍ର ଆମେରିକାର ସଂଖ୍ୟା ଯଦି ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଏବଂ ଯଦି ସେ ତୁଳନାରେ ଭାରତ କିମ୍ବା ଓଡ଼ିଶା କମ୍ ରହିଛି ହେଲେ ଆମେ କହିପାରିବା।
ସେ ତୁଳନାରେ କମ୍ ରହିଛି। କମ୍ ରହିଛି ଏଇଥିପାଇଁ କହୁଛି ଯେ ଯୁକ୍ତରାଷ୍ଟ୍ର ଆମେରିକାର ମୋଟ ଜନସଂଖ୍ୟା ହେଉଛି ପାଖାପାଖି 33 କୋଟି। ଭାରତ ବର୍ଷର ଜନସଂଖ୍ୟା ହେଉଛି 133 କୋଟିରୁ ଅଧିକ।
140 କୋଟି, 140 କୋଟି ପାଖାପାଖି କହିପାରିବା।
140 କୋଟି ପାଖାପାଖି ଆମେ କହିପାରିବା। ସେ କ୍ଷେତ୍ରରେ ଓଡ଼ିଶା କ୍ଷେତ୍ରକୁ ଯଦି ଆସିବା, ଓଡ଼ିଶାର ଜନସଂଖ୍ୟା ପ୍ରାୟ 4.5 କୋଟି। 4.5 କୋଟି ଲୋକଙ୍କ ଭିତରେ ସେ 4 ଜଣ ସଂକ୍ରମିତ ହୁଅନ୍ତୁ କିମ୍ବା ଯେତେ ଜଣ ବି ସଂକ୍ରମିତ ହୁଅନ୍ତୁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଯେତେବେଳେ ଆମର ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା ହେଲା 24/3/2020ରେ, ତାମାନେ ଆଜକୁ ପ୍ରାୟ 4 ମାସ ତଳେ, ସେତେବେଳେ କ'ଣ ସ୍ଥିତି ଥିଲା? ସେତେବେଳେ ସ୍ଥିତି ଥିଲା ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,80,000 ଭିତରେ ଥିଲାବେଳେ ଭାରତରେ ଥିଲା ମାତ୍ର 536, ଡେଥ୍ ଟୋଲ୍ ମୋଟେ 10 ଥିଲା। ଓଡ଼ିଶାରେ 24 ମାର୍ଚ୍ଚ 2020 ବେଳକୁ ମାତ୍ର 2 ଜଣ ସଂକ୍ରମିତ ଥିଲେ, ଗୋଟେ ଇଟାଲୀ ଲିଙ୍କ ଆଉ ଗୋଟେ ଲଣ୍ଡନ ଲିଙ୍କ। 2 ଜଣ ମାତ୍ର ସଂକ୍ରମିତ ଥିଲେ। କିନ୍ତୁ ଆ ଭିତରେ ଇଏ ସଂଖ୍ୟା ବଢ଼ି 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 ସାରା ଦେଶରେ ବଢ଼ିଛି, ରାଜ୍ୟରେ ବଢ଼ିଛି। କିନ୍ତୁ ଆମେ ଅନ୍ତତଃ ପକ୍ଷରେ ଏ ଯେଉଁ ଷ୍ଟାଟିଷ୍ଟିକ୍ସରେ କିଛି ମାନେ ନାହିଁ, କାରଣ ଯେଉଁ ପରିବାରରୁ ଜଣେ ସଂକ୍ରମିତ ହେଉଛି, ଯେଉଁ ପରିବାରରୁ ଜଣେ ମରୁଛି, 5 ଜଣ ମରନ୍ତୁ କି 500 ଜଣ ମରନ୍ତୁ, ଯେଉଁ ପରିବାରରୁ ଜଣେ ମଲା କିମ୍ବା ଜଣେ ସଂକ୍ରମିତ ହେଲା, ସେ ପରିବାରର ଆଉ ସେ ଅଞ୍ଚଳର ଯେଉଁ ଦୁଃଖ ଆଉ ଯେଉଁ ଆତଙ୍କ, ସେଇଟାକୁ ଆମେ ମାପିବାର ଅଛି।
ନିହାତି ଭାବେ। ମହେଶ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯଦି ଦେଖିବା ଅନ୍ୟ ଦେଶ ତୁଳନାରେ ଦେଖିବା କିମ୍ବା ଅନ୍ୟ ରାଜ୍ୟ ତୁଳନାର କଥା ଯଦି କହିବା, ଓଡ଼ିଶାରେ କିଛି ମାତ୍ରା ସଂକ୍ରମିତଙ୍କ ସଂଖ୍ୟା କମିଛି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବି କମିଛି। କିନ୍ତୁ ବର୍ତ୍ତମାନ ଯାହା ଲୋକାଲ କେସ୍ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ବର୍ତ୍ତମାନ ଭ୍ୟାକ୍ସିନ୍ ବି ବାହାରିଲାଣି, ଯାହାକି ନଭେମ୍ବର ଡିସେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେବ ବା ହେବାର ଆଶା କରିପାରିବା। ତ ଏ ଯେଉଁ ଭ୍ୟାକ୍ସିନ୍ ବାହାରିଛି, ଲୋକଙ୍କ ଦେହରେ ପ୍ରୟୋଗ କଲା ପରେ କେତେ ଦିନ ଭିତରେ ସୁସ୍ଥ ହେବ ବୋଲି ଆମେ ଆଶା କରିପାରିବା?
ଭ୍ୟାକ୍ସିନଟାକୁ ଆପ୍ଲାଏ କଲା ପରେ ଆମେ ଯେଉଁ ଜେନେରାଲି ଏବେ ଭ୍ୟାକ୍ସିନ ଦେଉଛୁ, ଆମେ ମିନିମମ୍ 3 ୱିକ୍ସକୁ 21 ଡେଜ୍ ୱେଟ୍ କରୁଛୁ। କିନ୍ତୁ ଏ ଭ୍ୟାକ୍ସିନ୍ ଯେହେତୁ ଏବେ ଟ୍ରାଏଲ୍ ସିଚୁଏସନରେ ଅଛି, ତାର ଯେଉଁ ଯାଏଁ ଟ୍ରାଏଲ୍ ରେଜଲ୍ଟ ଆସିନି, ସେମାନେ ପ୍ରଥମ ଯୋଉଟା ଫେଜ୍ ୱାନ୍ରେ ଯୋଉ ଦେଇଥିଲେ, ସେମାନେ ତାପରେ ପ୍ରତି ଦିନ ଅନୁସାରେ ତାଙ୍କର ପାରାମିଟର୍ସ ଦେଖୁଛନ୍ତି, ପ୍ରତି ୱିକ୍ ହିସାବରେ ଦେଖୁଛନ୍ତି। ତ ଭ୍ୟାକ୍ସିନଟା ଯେତେବେଳେ ଫେଜ୍ 3 ଟ୍ରାଏଲ୍ ସରିକି ଟୋଟାଲ ବାହାରି ଆସିବ, ତାର ରିସର୍ଚ୍ଚ କମ୍ପ୍ଲିଟ୍ ହେବ, ସେତେବେଳେ ବି ହିଁ ସେମାନେ କହିପାରିବେ କି କେତେ ଦିନରେ ଏଇଟା ଇଫେକ୍ଟିଭ ହେବ। Maybe 1 week, 2 week, 3 week ହେଇପାରେ, ବଟ୍ ଜେନେରାଲି 3 ୱିକ୍ସ ଉପରକୁ ଆମେ ଏକ୍ସପେକ୍ଟ କରିବାନି। ୱିଦିନ୍ 15 ଟୁ ମାନେ 14 to 21 days ଏଇଟା ଇଫେକ୍ଟିଭ ହେଇଯିବ।
ନିହାତି ଭାବେ ଯାହାକି ସାର୍ କହିଲେ କିଛି ଦିନ ଲାଗିବ ଏବଂ 21 ଡେଜ୍ରେ ରିକଭର ହେଇଯିବ, ଯାହାକି ଆମେ ଆଶା କରିପାରିବା। ପ୍ରଗତି ସାର୍, ମୁଁ ଯଦି ଆପଣଙ୍କ ପାଖକୁ ଆସିବି, ତ ବର୍ତ୍ତମାନ ଯାହା ଆମେ ସାର୍ କହିଲେ 21 ଡେଜ୍ ଭିତରେ ଯେଉଁ ସଂକ୍ରମିତ ଯେଉଁ ରହିଛନ୍ତି, କରୋନା ସଂକ୍ରମିତ ସୁସ୍ଥ ହେବାର ଆମେ ଆଶା କରିପାରିବା। ତ ବର୍ତ୍ତମାନ କହିପାରିବା କେତେ ପରିମାଣ ଆପଣଙ୍କ କେତେ ପରିମାଣର ଏଇ ଯେଉଁ ଟୀକା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେମାନେ 1 କୋଟି ଡୋଜ୍, 1 କୋଟି ଡୋଜ୍ ସେମାନେ ଦେବା ପାଇଁ କହିଛନ୍ତି ଭାରତକୁ। ତ କେତେ ପରିମାଣରେ, ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ତ କେତେ ପରିମାଣର ଡୋଜ୍ ଓଡ଼ିଶାକୁ ଆସିବା ଦରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଦରକାର?
ଦେଖନ୍ତୁ, ମୁଁ ଯାହା ଭାବୁଛି, ଯେଉଁ ଅନୁସାରେ ସେତେବେଳେ ବାହାରିଲା ବେଳକୁ ଯାହା ଷ୍ଟ୍ରାଟେଜି ଥିବ, ଯେଉଁ ଷ୍ଟେଟ୍ର ଯାହା ଷ୍ଟ୍ରାଟେଜି ଥିବ, ସିଏ ସେଇ ଅନୁସାରେ ଆଜ୍ଞା କାଲକୁଲେସନ୍ କରି ପଠେଇବେ। ସେଇଟା ତ ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଏହାପରେ ଆମର ଆପଣ ଭାବନ୍ତୁ ଖାଲି ଭାରତ ବାୟୋଟେକ୍ ନୁହଁ, ତା ପଛେ ପଛେ ଆପଣଙ୍କର ଆମର ଚାଲିଲେ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ କଥା କହିଲେ, ଜାଇଡସ୍ କ୍ୟାଡିଲାକୁ ଆ ଭିତରେ DCGI permission ଦେଇଛନ୍ତି ଟ୍ରାଏଲ୍ ପାଇଁ। ଆପଣଙ୍କର ପାନାସିଆ ବାୟୋଟେକ୍ ଅଛି, ଆପଣଙ୍କର ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଗୋଟେ କମ୍ପାନୀ ଅଛି, ଆଉ ଗୋଟେ ଅଛି ବ୍ରିଟିଶ ବାୟୋଲୋଜିକାଲ ଇଭାନ୍ସ, ସରି, ଆଉ ଗୋଟେ ମିନଭ୍ୟାକ୍ସ। ଏମାନେ ବି ବର୍ତ୍ତମାନ ଧୀରେ ଧୀରେ ଏ ଲକ୍ଷ୍ୟରେ ଅଛନ୍ତି। ତାର ଦେଖିଲା ପରେ ଆମର ଭାରତର ବି ଏହାର ପ୍ରଡକ୍ସନ ବହୁତ ଆଗକୁ ଯାଇପାରେ ବହୁତ ପରିମାଣରେ। ଏବଂ ଏଇଠି ଏମିତି ବି ହେଇପାରେ, ଆମେ ଯେଉଁମାନେ ଛୋଟ ରାଷ୍ଟ୍ର ଅଛନ୍ତି ସବୁ, ସାଉଥ ଆଫ୍ରିକା, ଯେଉଁମାନଙ୍କ ଯାହାକୁ ଆମେ କମ୍ ଦାମରେ ବି ଯୋଗେଇ ପାରିବା, ସେ ଲକ୍ଷ୍ୟ ବି ରଖିଛି ଏ କମ୍ପାନୀ ମାନେ ସବୁ ରଖିଛନ୍ତି। ତେଣୁ ମୋତେ କାହିଁ ଲାଗୁଛି, ଯଦି ଇଣ୍ଡିଆରେ ଆମର ପ୍ରଡକ୍ସନ ବଢ଼ିଲା, ଇଣ୍ଡିଆରେ ଆମେ ଯଦି ସଫିସିଏଣ୍ଟ ପାଇଲେ, ଓଡ଼ିଶାକୁ ଆମର ପାଇବାରେ କିଛି ଅସୁବିଧା ହେବନି। ଆମର ଯେତିକି ଆକ୍ଚୁଆଲି ଆମର ଡିମାଣ୍ଡ ଅନୁସାରେ ଯଦି ସପ୍ଲାଇ ମିଟ୍ କରିପାରୁଥିବ, ତାହେଲେ ଆମକୁ ଲାଗୁଛି ଆଗକୁ ଆଉ ସେମିତି ବିପଦ କିଛି ନାହିଁ।
କିନ୍ତୁ ତା ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି।
ନିଶ୍ଚିତ ବୃଦ୍ଧି ପାଉଛି ଏବଂ କରିବ ବି।
ବର୍ତ୍ତମାନ ବର୍ତ୍ତମାନ ସମୟରେ ସେମାନେ 1 କୋଟି ଦେବା ପାଇଁ କହିଛନ୍ତି ପୁରା ଭାରତକୁ, କିନ୍ତୁ ଦିନକୁ ଦିନ ଯଦି ଦେଖିବା ଭାରତର ଜନସଂଖ୍ୟା ହେଉଛନ୍ତି 104 କୋଟି, କିନ୍ତୁ ତା ତୁଳନାରେ ନଭେମ୍ବର ଡିସେମ୍ବରରୁ ଯେତେବେଳେ ଆସିବ 1 କୋଟି, ତା ତୁଳନାରେ ସଂକ୍ରମିତ ସଂଖ୍ୟା ମଧ୍ୟ ବଢି ଯାଇଥିବ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଯାଇଥିବ।
ନାଇଁ ମ୍ୟାଡ଼ାମ, ଯୋଉଟା କହୁଛନ୍ତି ମୁଁ ଠିକ୍ ତାର ବି ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଏ ତ ଭ୍ୟାକ୍ସିନ କଥା ପଡ଼ିଛି। ଯେତେବେଳେ ରେମଡେସିଭିର ଇଞ୍ଜେକ୍ସନ ଆସିଲା, ତାଙ୍କର ସେ ଗ୍ଲାଇଡ୍ କରୁଥିଲା ଆମେରିକାରେ, ତାଙ୍କର ସେଟା ପେଟେଣ୍ଟ ପ୍ରଡକ୍ଟ। ଏଠି ଆମକୁ ଯେତେବେଳେ ରେମଡେସିଭିର ସେମାନେ ଜେନେରିକ୍ କରିକି ଦେଲେ, ଆପଣ ବିଶ୍ୱାସ କରିବେନି, ଇଣ୍ଡିଆକୁ ପ୍ରଥମେ ଦିଆହେଲା ମାତ୍ର 20,000 ଡୋଜ୍। 20,000 ଡୋଜ୍ ପ୍ରଥମେ ଇଣ୍ଡିଆକୁ ଦିଆହେଲା, ଯାହା ପାଇଁ ବ୍ୟାପକ କଳାବଜାରୀ ବି ହେଲା। ଆପଣମାନେ ଖବର ପାଇଥିବେ, ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ 14-15 ଜଣ ଆରେଷ୍ଟ ବି ହେଇଥିଲେ। କ'ଣ ପାଇଁ ନା USA ତାର ଯେତିକି ଦରକାର ତାଠୁ ଅଧିକା ଷ୍ଟେକ୍ ନେଇଗଲା ତିନିଟା ୟୁଜ୍ ପାଇଁ। ଯେହେତୁ ଏଟା ମ୍ୟାଡ଼ାମ ଗୋଟେ ୱାର୍ଲଡ ଇମର୍ଜେନ୍ସି, ଆମକୁ ଏଠି ଖାଲି କହିବାନି ଯେ ଆମେ ଓଡ଼ିଶା ଭିତରେ, ଭାରତ ଭିତରେ କେମିତି ହେବ କ'ଣ ନାହିଁ, ସେଟା କଥା ନୁହଁ। ଏଟା ସମସ୍ତଙ୍କୁ ନେଇକି ଜିନିଷଟାକୁ ଚିନ୍ତା କରି ଚାଲିବାକୁ ପଡ଼ିବ, କାରଣ ସମସ୍ତେ ଚାହିଁବେ। ଏମିତି କେଉଁ ଦେଶ ଏଇନେ ନାହିଁ ଯେ ଯାହା ଇକୋନୋମି ଏଇନେ ଭାଙ୍ଗି ଯାଇନି। ସମସ୍ତେ ଅନେଇ ବସିଛନ୍ତି ଆମକୁ କେମିତି ଏଟା ମିଳୁ, ଆଇଦର ଆମ ଲୋକ ଠିକ୍ ହୁଅନ୍ତୁ, ଯାହାର ଲୋକ ଠିକ୍ ବି ହେଇଯାଇଛନ୍ତି ସିଏ ବି ଭାବୁଛନ୍ତି ଆମେ ଯଦି ୟାକୁ ଡେଭଲପ୍ କରିପାରିଲୁ, ଆମର ବି ଯେଉଁ ଇକୋନୋମିକ୍ ବ୍ୟାକବୋନ୍ ଯେଉଁ ଭାଙ୍ଗି ଯାଇଛି, ସେଇଟା ବି ଆମେ କିଛି ପରିମାଣରେ ଆକୁ ସଜାଡ଼ି ପାରିବା।
ନିହାତି ଭାବେ ପ୍ରହ୍ଲାଦ ସାର୍, ଯଦି ବର୍ତ୍ତମାନ ଆମେ ଦେଖିବା ଗୋଟେ ଭ୍ୟାକ୍ସିନ୍ କଥା ଯାହା କହିବା, ସାର୍ କହୁଥିଲେ ଗୋଟେ 21 ଡେଜ୍ରେ ଗୋଟିଏ ରୋଗୀ ସୁସ୍ଥ ହୋଇପାରିବେ ଏବଂ ଯାହାକି ବର୍ତ୍ତମାନ ନଭେମ୍ବର ଡିସେମ୍ବର କଥା କହିବା, 1 କୋଟି ସେମାନେ ଦେବେ, ଟୀକା ଦେବେ ବୋଲି କହିଛନ୍ତି। ତ ସେତେବେଳକୁ ଯଦି ଦେଖିବା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିବ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିବ। ତ କେମିତି ଲୋକେ କ'ଣ କରିବା ଦରକାର, ସଚେତନ କେତେ ମାତ୍ରାରେ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମରୁ ଗୋଟେ କ୍ଲିୟର ହେବା ଦରକାର। ଏଠି ଜଣେ ଡାକ୍ତର ଅଛନ୍ତି ଆଉ ଟୀକା ଓ ଔଷଧ ସହିତ ଦୈନନ୍ଦିନ କାରବାର କରୁଥିବା ବନ୍ଧୁ ବି ଅଛନ୍ତି। ଇଏ ଯେଉଁଟା ଭ୍ୟାକ୍ସିନଟା ଆସୁଛି, ଭ୍ୟାକ୍ସିନଟା ଏଇଟା କରୋନାର ଟ୍ରିଟମେଣ୍ଟ ପାଇଁ ନୁହେଁ। ଭ୍ୟାକ୍ସିନଟା ହେଉଛି କରୋନାର ପ୍ରତିଷେଧକ। ଯେମିତି ପ୍ରତିଷେଧକ ଯେମିତି
ପ୍ରତିଷେଧକ। ମାନେ ଆପଣଙ୍କ କହିବା କଥା ସମ୍ପୂର୍ଣ୍ଣ ମାରିପାରିବାନି ଆମେ?
ନାଇଁ, ପ୍ରଥମଟା ହେଉଛି ଏ ଯୋଉ ପ୍ରଥମ କହୁଥିଲେ ନା କେତେ ଆମକୁ ଡୋଜ୍ ଦରକାର ବୋଲି। ଆମ ଦେଶରେ ଯେତେବେଳେ ଜନସଂଖ୍ୟା କୋଟିଏ 33 ଲକ୍ଷରୁ 34 ଲକ୍ଷରୁ ଅଧିକ, ତେଣୁ ଏ 134 କୋଟି ଆମ ଦେଶରେ ଯେତେବେଳେ ଜନସଂଖ୍ୟା,
ପାଖାପାଖି 140 କୋଟି ଆମେ ଧରିବା, ସମସ୍ତଙ୍କୁ ମିଶାଇ ଯଦି ଦେଖିବା 140 କୋଟି।
ଆମ ଦେଶ ପାଇଁ 140 କୋଟି ୟୁନିଟ୍ ଦରକାର। ସେମିତି ଯଦି ଆମେ ସାରା ବିଶ୍ୱକୁ ଦେଖିବା, ସାରା ବିଶ୍ୱ ପାଇଁ 700 କୋଟି ୟୁନିଟ୍ ଦରକାର। କିନ୍ତୁ 700 କୋଟି ୟୁନିଟ୍ ତ ହଠାତ୍ ପ୍ରଡକ୍ସନ ହେଇପାରିବ ନାହିଁ। ଯୋଉଟାକୁ ମହାନ୍ତି ଭାଇ ଯୋଉ କଥାଟା କହୁଥିଲେ, ପ୍ରଗତି ଭାଇ ଯୋଉ କଥାଟା କହୁଥିଲେ, 700 କୋଟି ୟୁନିଟ୍ ତ ଗୋଟାଏ ଦିନରେ ପ୍ରଡକ୍ସନ ହେଇପାରିବନି। ଯେତେବେଳେ ଗୋଟେ ନୂଆ ଟୀକା ଆସେ, ଗୋଟେ ନୂଆ ଔଷଧ ଆସେ, ତାକୁ ଗୋଟାଏ କମ୍ପାନୀ ଆରମ୍ଭ କରେ, ତାପରେ ଅନ୍ୟ କମ୍ପାନୀ ମାନେ, ଯୋଉ କମ୍ପାନୀ ମାନଙ୍କର ସେ ତାଲିକା ଦଉଥିଲେ, ତା ବାଦ ବି ବିଶ୍ୱର ଅନେକ ଜାଗାରେ ବି, ବିଭିନ୍ନ ରାଷ୍ଟ୍ରରେ ବି ସେ କାମ ବି ଚାଲିଛି। ଯେତେ ଅଧିକ ଷ୍ଟେକ୍ ହୋଲ୍ଡର୍ସ ତା ଦେହରେ ଆସିବେ, ଯେତେ ଅଧିକ ପ୍ରଡ୍ୟୁସର୍ସ ତା ଦେହରେ ଆସିବେ, ମାର୍କେଟଟା ଯେତେ କମ୍ପିଟେଟିଭ ହେବ, ସେତେ ଅଧିକ ଜିନିଷ ସେତେ କମ୍ ପଇସାରେ ମିଳିବ। ନହେଲେ ଯଦି ଗୋଟେ ସଂସ୍ଥା ପାଖରେ ଯଦି ସେଟା ରହିଗଲା।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ 160ଟି କୋଭିଡ ଟୀକା ବିକଶିତ ହୋଇ ବିଭିନ୍ନ ସ୍ତରରେ ମଧ୍ୟ ପରୀକ୍ଷା ମଧ୍ୟ କରାଯାଉଛି।
ଚାଲିଛି ବିଭିନ୍ନ ସ୍ତରରେ। ତାକୁ WHO, World Health Organization ତାକୁ କୋଅର୍ଡିନେଟ୍ କରୁଛି। ସିଏ ଏଇ ଯୋଉ ଟ୍ରାଏଲ ପ୍ରୋସେସ ଭିତରେ ମୋର ବି କିଛି ସମ୍ପର୍କିତ ବି ଅଛନ୍ତି, ଯୋଉମାନେ କି ବିଦେଶରେ ବି ତାମାନେ ଏଇ ଯୋଉ ଭାରତୀୟ ଲୋକ ଯୋଉମାନେ ଏ କାମ କ୍ଷେତ୍ରରେ ବହୁତ ଭଲ କାମ ବି କରୁଛନ୍ତି, ସେମାନଙ୍କ ସହିତ ମୋର ସବୁଦିନିଆ ଯୋଗାଯୋଗରେ ବି ଅଛି। ତ ସେମାନଙ୍କଠୁ ଯାହା ଖବର ମିଳୁଛି ଯେ ସେମାନେ ଗଭୀର ଆଶାବାଦୀ। କିନ୍ତୁ ଏ ଯେଉଁ କରୋନା ଭୂତାଣୁ ଏଭଳି ଏକ ବିଚିତ୍ର ସ୍ଥିତି ସୃଷ୍ଟି କରିଛି, ସେ ଆଜି ଯଦି ଗୋଟେ ପ୍ରକାର ରେସ୍ପଣ୍ଡ କରୁଛି, 2 ଦିନ ପରେ ସେ ତାର ଗତି ବଦଳାଇ ଦେଉଛି।
ସିମ୍ପଟମ୍ ବଦଳୁଛି, ଯାହାକି ଲକ୍ଷଣ ବଦଳୁଛି ଆମେ କହିପାରିବା।
Symptom ବଦଳେଇ ଦଉଛି। ତେଣୁ ସେ କ୍ଷେତ୍ରରେ ବୈଜ୍ଞାନିକମାନେ ସାରା ବିଶ୍ୱରେ ବା ଆମ ଦେଶ ସହିତ ସାରା ବିଶ୍ୱରେ ଅକ୍ସଫୋର୍ଡଠୁ ଆରମ୍ଭ କରି, ମଡର୍ଣ୍ଣାଠୁ ଆରମ୍ଭ କରି, ଭାରତ ବାୟୋଟେକ୍ଠୁ ଆରମ୍ଭ କରି, ଏଇ ଯେଉଁ ପ୍ରଗତି ଭାଇ ଯେଉଁ ସବୁ କମ୍ପାନୀମାନଙ୍କ ନାଁ ଦେଲେ, ସେମାନେ ତା ବାଦ ବି ଆମେ ଖବରକାଗଜରେ ସବୁଦିନ ଦେଖୁଛେ, ସେମାନେ ଚଲେଇଛନ୍ତି। ତେଣୁ ଆମେ ଯେତେ ଶୀଘ୍ର ଆଶା କରିବା, ଭଗବାନ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସେତେ ଶୀଘ୍ର ଭଲ। କିନ୍ତୁ ତା ପୂର୍ବରୁ ଗୋଟାଏ କଥା, ଏବେ ଆମ ରାଜ୍ୟ କଥା ଯଦି ଆମେ ଦେଖିବା କିମ୍ବା ଆମ ଦେଶ କଥା ଯଦି ଦେଖିବା, ଏବେ ଆମର ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ହେଉଛି, ଆଗେ ସବୁ ବାହାରୁଥିଲା ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏବେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ଯେଉଁ ଲୋକାଲ
ଲୋକାଲ କେସ୍ ସବୁଠାରୁ ଚିନ୍ତା ହେଇଛି ବର୍ତ୍ତମାନ।
ସେଇଟା ବର୍ତ୍ତମାନ ସରକାରଙ୍କର, ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର, ଚିକିତ୍ସା ବିଜ୍ଞାନୀମାନଙ୍କର, ସାଧାରଣ ଲୋକମାନଙ୍କର ଚିନ୍ତା ସେଇଟା ବଢ଼ଉଛି।
ଦିନକୁ ଦିନ ଲୋକାଲ କେସ୍ ମଧ୍ୟ ବଢିବାରେ ଲାଗିଛି।
ତେଣୁ ସେଥିପାଇଁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମେ କେତେ ସଂଯମ ଆଚରଣ କରିପାରିବା, ଆମେ କେତେ ଶୃଙ୍ଖଳିତ ଆଚରଣ କରିପାରିବା, ଆମେ କେତେ ସଂଯମର ସହିତ ଆଚରଣ କରିପାରିବା। ଆମର ଆଚରଣ ଯେତେ ବିଶୃଙ୍ଖଳିତ ହେବ, ଆମର ଆଚରଣରେ ଯେତେ ସଂଯମହୀନତା ହେବ, ଇଏ ରୋଗ ବଢ଼ିବା ପାଇଁ ସେଇଟା ସେତେ ଉପାଦାନ।
ତ ଆପଣଙ୍କ କହିବା କଥା, ପ୍ରହ୍ଲାଦ ସାର୍, ଆପଣଙ୍କ କହିବା କଥା କି ପ୍ରଥମେ ଲୋକେ ସଚେତନ ହେବା ଦରକାର, ଲୋକେ ଯୋଉ ନିୟମ ଅଛି, ସରକାରଙ୍କ ଯୋଉ ଗାଇଡଲାଇନ ଅଛି, ତାକୁ ମାନିବା ଦରକାର, ତାହେଲେ ଆମେ କରୋନାକୁ ମାତ୍ ଦେଇପାରିବା।
ଏକଦମ ଠିକ।
ନିହାତି ଭାବେ ଯାହାକି ସାର୍ କହୁଥିଲେ କି ନିଜେ ସଚେତନ ରହିବା ଦରକାର, ନିଜେ କିଛି ନିୟମ ଯେଉଁ ରହିଛି, ସରକାରଙ୍କ ଗାଇଡଲାଇନ ରହିଛି, ତାକୁ ମାନିବା ଦରକାର। ଭ୍ୟାକ୍ସିନ୍ ତ ପରର କଥା ଏବଂ ଟୀକା ତ ପରର କଥା, ତାକୁ ମାନିବା ଦରକାର, ତାହେଲେ ଆମେ କରୋନାକୁ କିଛି ମାତ୍ରାରେ ମାତ୍ ଦେଇପାରିବା। ଆମର ଆଲୋଚନା କରୋନାକୁ ମାତ୍, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, କରୋନାକୁ ମାତ୍ ନେଇ ଲୋକମାନେ କିଭଳି ସଚେତନ ରହିବେ, ତାହେଲେ ଆମେ କରୋନାକୁ ମାତ୍ ଦେଇପାରିବା। କିଭଳି ଭାବେ ସରକାରଙ୍କ ଯେଉଁ ଗାଇଡଲାଇନ ରହିଛି, ତାକୁ ବି ଆମେ ଯଦି ମାନିବା, ତାହେଲେ ହୁଏତ କରୋନାକୁ ମାତ୍ ଦେଇପାରିବା। ଏ ପ୍ରସଙ୍ଗ ମଧ୍ୟ ଆଗକୁ ବଢ଼େଇବା। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିବାକୁ ଯାଉଛି, ବର୍ତ୍ତମାନ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଦିନକୁ ଦିନ, ତ କିଛି ମାତ୍ରାରେ କହିପାରିବା କି ସେତେବେଳ ସମୟରେ ଏଇ ଯେଉଁ ମାତ୍ରା ବଢ଼ୁଛି କମିପାରିବ ବୋଲି?
ଏବେ ମ୍ୟାଡ଼ାମ, ଗୋଟେ ରିସର୍ଚ୍ଚ ହେଇଥିଲା IIT Bhubaneswar ଆଉ ଏମ୍ସ ଭୁବନେଶ୍ୱର ଭିତରେ। ସେମାନେ ଦେଖିଛନ୍ତି କି ଏନଭାରମେଣ୍ଟ ଗୋଟେ ମେଜର ଫ୍ୟାକ୍ଟର ପ୍ଲେ କରୁଛି। ତା ମାନେ ହେଲା ଯେତେବେଳେ ହ୍ୟୁମିଡିଟି ବଢୁଛି ଆଉ ଯେତେବେଳେ ଟେମ୍ପରେଚର କମୁଛି, ସେତେବେଳେ ଇନଫେକ୍ଟିଭିଟିଟା ବଢୁଛି କରୋନା ଭାଇରସର ଆଉ ତାର ଡବଲିଂ ଟାଇମଟା କମି ଯାଉଛି। ତ ଏବେକୁ ଯେତେବେଳେ ବର୍ଷା ଆସୁଛି, ବର୍ଷା ହେଲେ ଆଉ ଟେମ୍ପରେଚର ଯେତେବେଳେ କମିବ, ଶୀତ ଦିନ ଆସିବ, ତାଙ୍କ ରିସର୍ଚ୍ଚ ଅନୁସାରେ ୟାର ଯୋଉ କେସେସ୍ ଗୁଡ଼ା ଆହୁରି ବଢି ବଢି ଚାଲିବ। ତ ଆପଣ ଶୁଣିଥିବେ, ଆମ ଚିଫ ମିନିଷ୍ଟର କହିଥିବେ କି ଜୁଲାଇ ଅଗଷ୍ଟ ହେଲା ବହୁତ ଗୋଟେ ଭାଇଟାଲ ଟାଇମ୍। ଏଇ ଟାଇମ୍ରେ ଗୋଟେ ସେକେଣ୍ଡ ୱେଭ୍ ଆସିବ, ଯୋଉଥିରେ କି କେସେସ୍ ବଢିବ, ଯୋଉଟାକି ଆମେ ଏବେ ଦେଖୁଛୁ। ମାର୍ଚ୍ଚ ଏପ୍ରିଲରେ ଯେମିତି ଓଡ଼ିଶାରେ କେସେସ୍ ଥିଲା, ଏବେ ପ୍ରତିଦିନ ଆମର ପ୍ରାୟ 900 1000 କେସ୍ ଓଡ଼ିଶାରେ ବାହାରୁଛି। ତ କେସେସ୍ ଗୁଡ଼ା ବଢି ବଢି ଚାଲିବ। ଯଦି ଆମେ ଏବେ ସବୁଯାକ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ପ୍ରିକସନ୍ ମେଣ୍ଟେନ୍ ନ କରିବା, ତାହେଲେ ଏନଭାରମେଣ୍ଟଟା ଫେଭରେବଲ ହେଇଯାଉଛି ଏଇ ଭାଇରସଟା ବଢିବା ପାଇଁ। ତ ଯେତେ ଜଲ୍ଦି ଭ୍ୟାକ୍ସିନଟା ଆସିବ, ସେତେ ଜଲ୍ଦି ଆମେ ଏଟାକୁ କାଉଣ୍ଟରାକ୍ଟ କରିପାରିବା। ଆପଣ ଯୋଉ ଜିନିଷଟା କହିଲେ, ଦିନକୁ ଦିନ କେସେସ୍ ବଢି ବଢି ଚାଲିବ, ଏଇଟା ମାନେ କହିବାକୁ କିଛି ମାନେ ଏଇଟା ସମସ୍ତେ ମୋ ସହିତ ଏକମତ ହେବେ କି ଦିନକୁ ଦିନ କେସେସ୍ ବଢି ବଢି ଚାଲିବ ଟିଲ୍ the time ଭ୍ୟାକ୍ସିନଟା ନ ଆସୁଛି। ତାପରେ ଆମେ ଗୋଟେ ଷ୍ଟପ୍ କରିଦେବା, ଆମେ କରୋନାକୁ ପ୍ରିଭେଣ୍ଟ କରିପାରିବା। ଭ୍ୟାକ୍ସିନଟା ଆମର ହେଲା ପ୍ରିଭେଣ୍ଟିଭ, ଭ୍ୟାକ୍ସିନଟା ଆମର କ୍ୟୁର ନୁହଁ, ଏଇଟା ହେଲା ପ୍ରିଭେଣ୍ଟିଭ।
ୱାନ୍ସ ଦେଲା ପରେ ଲୋକଙ୍କୁ ହବନି, ନ ହେଲା ବେଳକୁ ଆମ ଗ୍ରାଫଟା ଧୀରେ ଧୀରେ ତଳକୁ ଆସିବ। ଆସିଲା ମାନେ ଲୋକଙ୍କର କ୍ୟୁର ରେଟ୍ ବଢ଼ି ବଢ଼ି ଚାଲିବ।
ନିହାତି ପ୍ରହ୍ଲାଦ ସାର୍, ଯଦି ମୁଁ ଆପଣ, ପ୍ରଗତି ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ଯଦି ଆମେ 22/5ର କଥା କହିବା, ତ ସେତେବେଳେ ଓଡ଼ିଶାର କଥା ଯଦି ଆମେ କହିବା, ତ 22/5ରେ ସେତେବେଳେ କନଫର୍ମ କେସ୍ ଥିଲା 12,069 ଏବଂ ରିକଭର ହେଇଥିଲେ 765 ଏବଂ ଆକ୍ଟିଭ କେସ୍ ଥିଲା 497 ଏବଂ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବଂ ଆଜିର ଯଦି ଦେଖିବା, 22/7 ଯଦି ଆଜିର ଡେଟ୍ ଦେଖିବା, ତାହେଲେ ଆଜି କନଫର୍ମ କେସ୍ ଅଛନ୍ତି 19,835 ଏବଂ ରିକଭର କେସ୍ ଅଛନ୍ତି 13,310, ଆକ୍ଟିଭ କେସ୍ ଅଛନ୍ତି 6386 ଏବଂ 108 ଜଣଙ୍କ ମୃତ୍ୟୁ ହୋଇଛି। ଯଦି ଦେଖିବା ବର୍ତ୍ତମାନ ଯାହା ଡିସେମ୍ବର କଥା ଯଦି ଦେଖିବା, ସେଇ ରେଞ୍ଜର ଯେଉଁ ଗଭର୍ଣ୍ଣମେଣ୍ଟର ଡାସବୋର୍ଡ ରହିଛି, ସେଇ ରେଟ୍ ଅନୁସାରେ ଯଦି ଆମେ ଦେଖିବା, ନଭେମ୍ବରରେ ପାଖାପାଖି 50 ଲକ୍ଷ ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ବୋଲି ଆମେ ଆଶା କରିପାରିବା। ଆଉ ସେତେବେଳେ ସଂଖ୍ୟାରେ ପୁରା ଭାରତକୁ ସେମାନେ 1 କୋଟି ଡୋଜ୍ ଦେବେ ବୋଲି କହିଛନ୍ତି। କେତେବେଳେ କେମିତି ଆକୁ ନିୟନ୍ତ୍ରଣ କରାଯିବ ବୋଲି ଆପଣ ଭାବୁଛନ୍ତି, ଯେତେବେଳେ ଓଡ଼ିଶାର ସଂଖ୍ୟା ହିଁ ହେଉଛି 50 ଲକ୍ଷ?
ଆପଣ ଦେଖନ୍ତୁ, ଶୁଣନ୍ତୁ, ଜାଣି ଓଡ଼ିଶାରେ ଆପଣଙ୍କର କେସ୍ଟା କେତେ କହୁଛନ୍ତି ଆପଣ?
50,000 ହେବ।
50,000 ଯେଉଁ କହୁଛନ୍ତି, ମୁଁ ସିଆଡ଼ିକି ଯାଉଛି। ପ୍ରୋବ୍ଲେମଟା ମ୍ୟାଡ଼ାମ୍ କେଉଁଠି ରହୁଛି ଦେଖନ୍ତୁ। ଆଜି ଠିକ୍ ଅଛି, ଆମ ହସ୍ପିଟାଲ ଫସ୍ପିଟାଲ ମାନଙ୍କରେ ବେଡ୍ ଆଭେଲେବିଲିଟି ଅଛି, କେଉଁଠି କୋଭିଡ ୱାର୍ଡ ହେଇଛି, ତଥାପି ଲୋକ ଯାଉଛନ୍ତି ସେଠି, ଚିକିତ୍ସା ହେଉଛନ୍ତି, ଭଲ ହେଇଯାଉଛନ୍ତି। ସେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଏକରେ ତ ଆମର ଟେଷ୍ଟ ବହୁତ କମ୍ ହେଉଥିଲା। ଏବେ ସେ ଆଣ୍ଟିଜେନ୍ କିଟ୍ ଆଇଲା ପରେ ଆମେ ଜାଣୁଛେ, ନହେଲେ ଆଗରୁ ଯେଉଁ ଟେଷ୍ଟ ହେଉଥିଲା, ସେ 4 ଦିନ ପରେ ଆମେ ପାଉଥିଲେ ତା ରିପୋର୍ଟ। ସେ 4 ଦିନ ଭିତରେ ଆହୁରି ଆଗ୍ରାଭେଟ୍ କରିଯାଉଥିଲା ଲୋକକୁ। ବର୍ତ୍ତମାନ ଯେହେତୁ ଦେଖନ୍ତୁ ଗୋଟେ ମ୍ୟାନେଜ ହେଇଯାଇଛି, କେମିତି ସରକାର କହିଦେଉଛନ୍ତି ତମେ ହୋମ୍ ଆଇସୋଲେସନରେ ରୁହ, କିନ୍ତୁ ସମସ୍ତଙ୍କ ଘର ସେମିତି ନୁହଁ ଯେ ସମସ୍ତେ ହୋମ୍ ଆଇସୋଲେସନରେ ରହିପାରିବେ କି କାହାର ଚାରିଟା ଟଏଲେଟ୍ ଥିବ କି କାହାର ଆଠଟା ନଅଟା ରୁମ୍ ଥିବ, ଏବେ ସମ୍ଭବ ନୁହଁ। ଯେତେବେଳେ ଇଏ ବେଡ୍ ସବୁ ଫିଲ୍ଅପ୍ ହେଇଯିବ ଆଉ ସରକାରଙ୍କ ପାଖରେ ରାସ୍ତା ନଥିବ, ଆମେ ଆଉ କେତେ ତିଆରି କରିବୁ ଆଉ କେତେ ଲୋକଙ୍କୁ ଆମେ ଚିକିତ୍ସା କରିବୁ, ଆପଣ ସେତେବେଳେ ଚିନ୍ତା ବି କରିହେବନି। ଯଦି ଆମର ସେତେବେଳେ ସେ ଇନଫ୍ରାଷ୍ଟ୍ରକ୍ଚର ଆମର ନ ବଢ଼ିଲା, ମୃତ୍ୟୁ ସଂଖ୍ୟା ଚାହୁଁ ଚାହୁଁ ବଢ଼ି ଚାଲିବ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି।
ଆଜ୍ଞା, ତ ପ୍ରହ୍ଲାଦ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତ ଆପଣଙ୍କୁ ଲାଗୁଛି କି ସରକାର ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆହୁରି ମଧ୍ୟ କସସ ହେବା ଦରକାର?
ହଁ, ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ତ ଆହୁରି ବଢ଼େଇବେ। କିନ୍ତୁ ଆପଣ ଦେଖନ୍ତୁ, ଗଲା 24 ଘଣ୍ଟା ଭିତରେ ଏଇ ଯେଉଁ ଆଜିର ପରିସଂଖ୍ୟାନ ଦେଉଥିଲେ, ସରକାରୀ ପରିସଂଖ୍ୟାନ, ତ ଗଲା 24 ଘଣ୍ଟା ଭିତରେ ନୂଆ କେସ୍ ଆସିଛି ଓଡ଼ିଶାରେ, ଡିଟେକ୍ସନ୍ ହେଇଛି 1078। ତା ଭିତରୁ 357 ହେଲା ଲୋକାଲ କଣ୍ଟାକ୍ଟ। ତେଣୁ ଆମେ ଗୋଟେ କେଉଁ ସାଂଘାତିକ ସ୍ଥିତି ଭିତରେ ଅଛୁ। ଲୋକାଲ କଣ୍ଟାକ୍ଟ 357 ଗୋଟାଏ ଦିନ ଭିତରେ ଡିଟେକ୍ଟ ହେଉଛି। ଆମର ପ୍ରତ୍ୟେକ ଦିନ ଏଇଭଳି ଭାବରେ ଡିଟେକ୍ଟ ହେଇ ହେଇ ଚାଲୁଛି। ଆଜି ହେଉଛି ପ୍ରଥମ ଦିନ ଯେଉଁଟା ଆମର ହଜାରକୁ ନମ୍ବର ଟପିଛି। ଗୋଟାଏ ଦିନରେ ହଜାରକୁ ନମ୍ବର ଟପିବାଟା ଏଇଟା ହେଲା ପ୍ରଥମ ଦିନ। ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଓଡ଼ିଶାରେ କ'ଣ, ଭାରତରେ କ'ଣ, ବିଶ୍ୱରେ କ'ଣ, କରୋନା ଗୋଟା ଗୋଟା ନୂଆ ରେକର୍ଡ କରୁଛି।
ଗୋଟେ ଦିନରେ 1078।
ଗୋଟାଏ ସମୟରେ ଏଇ ଯେଉଁଟା ବର୍ତ୍ତମାନ କହୁଥିଲେ, ଗଲା ମେ ମାସ କଥା କହୁଥିଲେ, ତ ଗଲା ମେ ମାସ ବେଳକୁ ଆମେ କୋଉଠି ଥିଲୁ? ଗଲା ମେ ମାସ ବେଳକୁ ଭାରତର ସ୍ଥିତି ଥିଲା ବିଶ୍ୱରେ 30 ନମ୍ବର ରାଷ୍ଟ୍ର ତଳକୁ ଥିଲା କରୋନା ସଂକ୍ରମିତ ରାଷ୍ଟ୍ରଙ୍କ ତାଲିକାରେ। କିନ୍ତୁ ଆ ଭିତରେ ଆ ଭିତରେ ଆମେ ଚୀନ, ରୁଷିଆ, କେତେ କାହାକୁ ପଛରେ ପକେଇକିରି ଆମେ ତୃତୀୟ ସ୍ଥାନରେ ପହଞ୍ଚିଲୁଣି।
କିନ୍ତୁ ଭାରତରେ ତୃତୀୟ ସ୍ଥାନରେ ଅଛି।
ଯୋଉ ରେଟ୍ରେ ଆମେ ବଢୁଛୁ, ବ୍ରାଜିଲରେ ଯୋଉ ରେଟ୍ରେ କମୁଛି, ଆମେ ଯୋଉ ରେଟ୍ରେ ବଢୁଛୁ, ଯେକୌଣସି ସମୟରେ ବି ଆମେ ବ୍ରାଜିଲକୁ ଟପିକିରି ଆମେ ଦ୍ୱିତୀୟ ସ୍ଥାନକୁ ବି ଯାଇପାରୁ। ତେଣୁ ଏ ପରିସଂଖ୍ୟାନଟା କେବଳ ହେଉଛି ଆମ ପାଇଁ ଗୋଟେ ଚେତାବନୀ। ତେଣୁ ଏ ଚେତାବନୀକି ଆଖି ଆଗରେ ରଖି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର, ତା ସହିତ ବେସରକାରୀ ସଂସ୍ଥାମାନେ ତ ଗୋଟେ ଆହୁରି ଅଧିକ ଯୋଜନାବଦ୍ଧ ଭାବରେ, ଆହୁରି ଅଧିକ କ୍ରିୟାଶୀଳ ଭାବରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ହଁ, ଏଇଟା ହେଉଛି ଗୋଟେ କଥା ଯେ ଯେତେବେଳେ ଏପଟେ କାର୍ଯ୍ୟାନୁଷ୍ଠାନ ହେଉଛି, ସେତେବେଳେ ଅନେକ ଲୋକଙ୍କର ପେଟ ଉପରେ ପାହାର ପଡ଼ିଯାଉଛି, ଜୀବିକା ଉପରେ ଆଞ୍ଚ ବି ଆସୁଛି। ତେଣୁ ତା ଭିତରେ କେମିତି ଗୋଟେ ବାଲାନ୍ସ ରଖିକିରି ଲୋକ ବଞ୍ଚିବେ ଆଉ ତା ସହିତ କରୋନା କମିବ। କରୋନା କମିବାର ନାଁ ଧରିବନି ଏବେ, ଯେବେ ଭ୍ୟାକ୍ସିନ୍ ଆସିବ ତା ପରଠୁ କରୋନା କମିବା ଆରମ୍ଭ କରିବ। କିନ୍ତୁ ଆମର ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଉଭୟ ସାଧାରଣ ଲୋକଙ୍କର, ଆମ ସମସ୍ତଙ୍କର ଆଉ ସରକାରଙ୍କର, ଯେ କରୋନା ସଂକ୍ରମଣ ରୋକିବା ପାଇଁକି ଇଏ ଯେଉଁଟାକୁ କହୁଛନ୍ତି, ସରକାର କହନ୍ତି ସୋସିଆଲ ଡିଷ୍ଟାନ୍ସିଂ, ଆମେ କହୁ ତାକୁ ଫିଜିକାଲ ଡିଷ୍ଟାନ୍ସିଂ। ଏ ଫିଜିକାଲ ଡିଷ୍ଟାନ୍ସିଂ କେତେ କମ୍ ରଖିପାରିବା ଆଉ ସେ ଯେଉଁ ମିନିମମ୍ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ କେତେ କରିବା। ତା ସହିତ ଆଉ ଗୋଟେ କଥା ମୁଁ ସୂଚେଇ ଦେବାକୁ ଚାହେଁ, ମୁଁ ସୂଚଉନି, ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଆମର ଏଠି ଆଉ ଯେଉଁ ଦୁଇ ବନ୍ଧୁ ଅଛନ୍ତି, ସେମାନେ ସବୁ ଏଲୋପାଥିକ୍ ସିଷ୍ଟମ ସହିତ ବେଶୀ ଆକ୍ୱେଣ୍ଟେଡ୍। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଯେଉଁ ପ୍ରିଭେଣ୍ଟିଭ କଥା କହିଛନ୍ତି, ଦେଇଛନ୍ତି, ତାମାନେ ବଡିର ଇମ୍ୟୁନିଟି ବଢ଼ାଇବା ପାଇଁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଯେଉଁ କଥା କହିଛନ୍ତି, ସେଇଟା ବେଶୀ ବ୍ୟୟ ସାପେକ୍ଷ ନୁହେଁ। କ'ଣ ହଳଦୀ ଗୁଣ୍ଡ ଟିକେ, ରସୁଣ ଟିକେ କିମ୍ବା ଏମିତି ଏମିତି ଯେଉଁ ସବୁ କଥା କହିଛନ୍ତି। ତା ସହିତ ଏବେ ନିକଟରେ ଆମର ରଥଯାତ୍ରା ଗଲା। ରଥଯାତ୍ରାରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପ୍ରେସକ୍ରାଇବ୍ କରିଥିବା ହୋମିଓପାଥିକ୍ ପ୍ରିଭେଣ୍ଟିଭ୍ ଦିଆଗଲା। ସେ ଯେଉଁ ହୋମିଓପାଥିକ୍ ପ୍ରିଭେଣ୍ଟିଭ୍ର ବି ପରୀକ୍ଷା ବି ହେଇଥିଲା ତା ପୂର୍ବରୁ, ଭାରତ ସରକାର କରିଥିଲେ, ଅଗରତାଲାରେ କରିଥିଲେ। 40 ଜଣ କରୋନା ରୋଗୀ ଆଉ ରୋଗ ହୋଇନଥିବା 40 ଜଣଙ୍କ ଉପରେ ତାକୁ ପ୍ରୟୋଗ କରିକିରି। ଯଦି ଆମର ପୁରୀରେ ସେବାୟତମାନଙ୍କୁ ହୋମିଓପାଥିକ୍ ପ୍ରିଭେଣ୍ଟିଭ୍ ଦିଆଯାଇ ପାରିଲା, ଏବେ ଦିନେ 2 ଦିନ ତଳେ ଖବରକାଗଜରେ ବି ବାହାରିଥିଲା, ସେ ପ୍ରିଭେଣ୍ଟିଭ୍ ସାରା ଓଡ଼ିଶାର ସମସ୍ତଙ୍କୁ ବଣ୍ଟନ କଲେ ଅତି ବେଶୀରେ 10 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ତାହେଲେ ଗୋଟିଏ ଗୋଟିଏ ପରିବାର ପାଇଁ 10 ଟଙ୍କାରୁ 20 ଟଙ୍କା ଭିତରେ homeopathic dose arsenic 30 album, arsenic album 30, ଯେଉଁଟା ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ କହୁଛନ୍ତି। ତ ମୁଁ ଜାଣିନି, ମୁଁ ସେ ଦୃଷ୍ଟିରୁ ବୈଜ୍ଞାନିକ ନୁହେଁ, କିନ୍ତୁ ଭାରତ ସରକାର ଯେଉଁ କଥାଟା କହୁଛନ୍ତି, ଓଡ଼ିଶାରେ ବି ଯେଉଁ କଥାଟା ବି ଆମେ ପ୍ରୟୋଗ କରିଛେ, ତ ଏଠି ଆମର ଅଭିନ୍ନ ଚନ୍ଦ୍ର ରାଓ ହୋମିଓପାଥିକ୍ ମେଡ଼ିକାଲ କଲେଜ, ଏମାନେ ବି ବ୍ୟାପକ ସଂଖ୍ୟାରେ ବି ବର୍ତ୍ତମାନ ତାକୁ ପ୍ରିଭେଣ୍ଟିଭ୍ ତାକୁ ବାଣ୍ଟୁଛନ୍ତି, ହୋମିଓପାଥିକ୍ ପ୍ରିଭେଣ୍ଟିଭଟା ବାଣ୍ଟୁଛନ୍ତି। ତାହେଲେ ଇଏ ବାହାରିବା ପର୍ଯ୍ୟନ୍ତ ଆମର ଇଏ ପ୍ରିଭେଣ୍ଟିଭକୁ ବ୍ୟାପକ କରିବାର ଅସୁବିଧା କେଉଁଠି? ଯେଉଁଟା ଭାରତ ସରକାର କହୁଛନ୍ତି ଆଉ ଯେଉଁଟା ରାଜ୍ୟ ସରକାର ବି ପୁରୀରେ ବି ପ୍ରୟୋଗ କରିଛନ୍ତି, ତାକୁ ସାଧାରଣ ଲୋକ ପାଖରେ ମାଲକାନଗିରିର ଅପହଞ୍ଚ ଇଲାକାରେ ଠୁ ଆରମ୍ଭ କରି ରାଜଧାନୀର ବସ୍ତି ପର୍ଯ୍ୟନ୍ତ ସବୁ ଜାଗାରେ ତାକୁ ପ୍ରୟୋଗ କରିବାର ଅସୁବିଧା କେଉଁଠି ଅଛି?
ନିହାତି ଭାବେ ଯଦି ସାର୍ ଯାହା କହୁଥିଲେ, ଯେଉଁ ହୋମିଓପାଥି କଥା କହୁଥିଲେ କି ସମସ୍ତଙ୍କୁ ବଣ୍ଟାଯାଉ ୟା ସମସ୍ତଙ୍କୁ ଦିଆଯାଉ, ଯାହା ସାର୍ କହୁଥିଲେ। ମହେଶ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ତ ଭ୍ୟାକ୍ସିନ୍ କଥା ଯାହା କହୁଥିଲେ, ତ ଆମେ ତ ସେଟା ନଭେମ୍ବର ଡିସେମ୍ବର, ଯେତେବେଳେ ଭ୍ୟାକ୍ସିନ୍ ଆସିବ ନଭେମ୍ବର ଡିସେମ୍ବର ସମୟ ଲାଗିଯିବ। ଏବଂ ବର୍ତ୍ତମାନ ଯଦି ଦେଖିବା, କିଛି ଦିନ 2 ଦିନ ହେଲା ପ୍ଲାଜମା ଥେରାପିର ଉପଯୋଗୀ ପ୍ରୟୋଗ କରାଯାଉଛି। ତ ଯେଉଁ କରୋନାକୁ ମାତ୍ ଦେବା ପାଇଁ ୟା ଲଢ଼େଇବା ୟା ମୁକାବିଲା କରିବା ପାଇଁ ଯେଉଁ ପ୍ଲାଜମା ଥେରାପି ଆରମ୍ଭ ହୋଇଛି, ତାହା କେତେ ସହଯୋଗୀ ୟା କେତେ ପ୍ରୟୋଗକାରୀ ଆପଣ ଭାବୁଛନ୍ତି?
ପ୍ଲାଜମା ଥେରାପି ମ୍ୟାଡ଼ାମ ଗୋଟେ ବହୁତ ହି ଇଫେକ୍ଟିଭ ମେଥଡ଼ ହେଇଛି, ଯୋଉଟାକି ଆମେ କରୋନା ଟ୍ରିଟମେଣ୍ଟରେ ହେଲ୍ପ କରୁଛି। ଆଉ ବହୁତ ପଜିଟିଭ ରେଜଲ୍ଟସ୍ ଆଉ ବହୁତ ମାନେ ଏନକରେଜିଂ ରେଜଲ୍ଟସ୍ ଆମେ ପାଇଛୁ ପ୍ଲାଜମା ଥେରାପିରୁ। ଯେଉଁମାନଙ୍କୁ ସବୁଯାକ ଯେତିକି ଆମର ପ୍ରେସକ୍ରାଇବ୍ ମେଡିସିନ ଅଛି ଦେଲା ପରେ ବି ଯଦି ସେମାନେ ରିକଭର କରୁନାହାନ୍ତି, ଯଦି ଆମେ ଦେଖୁଛୁ କି ତାଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହେଉଛି, ତାହେଲେ ଗୋଟେ ଯେଉଁ ଆଫେକ୍ଟେଡ, ଯିଏ ଅଲରେଡ଼ି କରୋନାରେ ଆଫେକ୍ଟେଡ ଥିବ, ତାର ଆଫ୍ଟର 14 ଡେଜ୍ ଗୋଟେ ୟୁନିଟ୍ ବ୍ଲଡରୁ 2 ୟୁନିଟ୍ ଆମେ ପ୍ଲାଜମା ବାହାର କରୁଛୁ। ସେଇଟା 2 ଜଣ ପେସେଣ୍ଟକୁ ଦେଇ ହେଉଛି। ଦେଲା ପରେ ତାଙ୍କର ଯେଉଁ ଆଣ୍ଟିବଡିଟା ଯେଉଁ ସେ ପ୍ଲାଜମା ଥ୍ରୁରେ ଆମେ ଦଉଛୁ, ସେ ଆଣ୍ଟିବଡିଟା ଯଦି ଫେଭରେବଲ କଣ୍ଡିସନ ହେଲା, ଦେନ୍ ସେଇଟା ସେ ବଡିରେ ଯାଇକି କରୋନା ଏଗେନଷ୍ଟରେ ଲଢୁଛି। ଆଉ ଲଢ଼ିଲା ପରେ ବହୁତ ଜଣ ରିକଭର କରିଛନ୍ତି, ବହୁତ ଜଣ ବହୁତ କ୍ରିଟିକାଲ ଷ୍ଟେଜରୁ ରିକଭର କରିଛନ୍ତି। କିନ୍ତୁ ଏମିତି ନୁହଁ କି that is 100% treatment procedure. ସେଇଟା ଏବେ ଯାଏଁ ଯେତିକି ଟ୍ରିଟମେଣ୍ଟ ଚାଲିଛି, ସବୁକିଛି ପୁରା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଚାଲିଛି। ଯେଉଁ ଆପଣ ଦେଖୁଛନ୍ତି ରେମଡେସିଭିର ହେଲା, ହାଇଡ୍ରୋକ୍ସିକ୍ଲୋରୋକିନ୍ ହେଲା, କିମ୍ବା ଯେଉଁ ଆମର ଫାବିଫ୍ଲୁ ଆସିଲା, ସବୁ ଯାକ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଚାଲିଥିଲା। ତା ଭିତରୁ ଗୋଟେ ଏବେ ପ୍ଲାଜମା ଥେରାପି ବି ଅଛି। ସବୁ ଯାକ ମେଥଡ଼ ଇକ୍ୱାଲି ଇଫେକ୍ଟିଭ ହେଉଛି, କିନ୍ତୁ ଲାଷ୍ଟରେ ଗୋଟେ କରୋନା ଆଫେକ୍ଟେଡ ପେସେଣ୍ଟର ବ୍ଲଡରୁ ଆମେ ଆଣ୍ଟିବଡି ବାହାର କରିକି ଦଉଛୁ ଆଜ୍ ଅ ଲାଷ୍ଟ ମେଜର, କି ପେସେଣ୍ଟର କିଛିଟା ଆଣ୍ଟିବଡି ବଢ଼ିଯାଉ, କିଛିଟା ଇମ୍ୟୁନିଟି ବଢ଼ିଯାଉ ଆଉ ସେ କରୋନାରୁ ରିକଭର କରିଯାଉ। ବହୁତ ପଜିଟିଭ ରେଜଲ୍ଟସ୍ ଅଛି ସେଇଥିରୁ। ଆଉ ଆଗକୁ ତ ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିନିଟା ଚାରିଟା ଆମର ହସ୍ପିଟାଲରେ ଷ୍ଟାର୍ଟ କରି ସାରିଲେଣି। ଗଞ୍ଜାମରେ ଏବେ ଟାଟା କୋଭିଡରେ ଷ୍ଟାର୍ଟ ହେଇଛି ବି।
ଆଜି start କରିଛନ୍ତି।
ସୋ ଆଗକୁ ଦେଖିବା ସେଇଟା କେତେ ଇଫେକ୍ଟିଭ ହେଉଛି, ସୋ that at least ଆମର ଯଦି ଆମେ ଆଫେକ୍ଟେଡ କମେଇ ନ ପାରିବା, ଆଟଲିଷ୍ଟ ଆମେ ଡେଥଟା କମେଇଦେବା, ଆଟଲିଷ୍ଟ ଆମେ ରିକଭରିଟା ବଢ଼େଇ ଦେଇପାରିବା।
ନିହାତି ଭାବେ ପ୍ରଗତି ସାର୍, ଯାହାକି ସାର୍ କହୁଥିଲେ କି ଯେଉଁ ପ୍ଲାଜମା ଥେରାପି ବର୍ତ୍ତମାନ ଯେଉଁ ପ୍ରୟୋଗ କରାଯାଉଛି, ତ କିଛି ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା କମିପାରିବ ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି ଓଡ଼ିଶାରେ, ତାକୁ ମଧ୍ୟ କମାଯାଇପାରିବ। ଯେଉଁଭଳି ଭାବେ ଓଡ଼ିଶାର କଥା କହିବା କିମ୍ବା ସବୁଠୁ ଯେଉଁ ଓଡ଼ିଶାର ଯେଉଁ ହଟସ୍ପଟ୍ ଗଞ୍ଜାମ କଥା କହୁଛି, ଗଞ୍ଜାମରେ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ପ୍ଲାଜମା ଥେରାପି ଦ୍ୱାରା ଯେଉଁ ସଂକ୍ରମିତଙ୍କ ସଂଖ୍ୟା ୟା ମୃତ୍ୟୁ ସଂଖ୍ୟା କମେଇ ପାରିବ କି, କମାଯାଇ ପାରିବ କି?
ଶୁଣନ୍ତୁ ମ୍ୟାଡ଼ାମ୍, ପ୍ଲାଜମା ଥେରାପି ନିଶ୍ଚିତ ଭାବରେ ଏଟା ଗୋଟେ କାମ କରୁଛି, ଏଟା ଜଣା ପଡ଼ିଗଲାଣି। କାରଣ କିଛି ଦିନ ଆଗରୁ ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏ ବିଷୟ କହିଥିଲେ ଏବଂ ୟା ଉପରେ ଜୋର ଦେଇଥିଲେ ଅରବିନ୍ଦ କେଜରିୱାଲ, ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବି ଆଫେକ୍ଟେଡ୍ ହେଇକି ଥିଲେ, ପ୍ଲାଜମା ଥେରାପିରେ ଭଲ ହେଇଛନ୍ତି।
କେଜରିୱାଲ ଯାହା କହିଥିଲେ, ଭଲ ହେଇଛନ୍ତି।
ମ୍ୟାଡ଼ାମ୍, କଥାଟା ସେଠି ନାହିଁ, ଆମେ କେତେ କଲେକ୍ସନ୍ କରିପାରିବା? ଆପଣ ନିଜେ ଚିନ୍ତା କରନ୍ତୁ। ଆମର ମନେକର 100 ଜଣ କରୋନା ଆଫେକ୍ଟେଡ୍ ଅଛନ୍ତି, ସେମିତି ମାନେ ନାହିଁ 100 ଜଣ ଯାକ ଆସିକି ପ୍ଲାଜମା ଦାନ କରିଦେବେ। ଆଉ ଆମେ ଆଜି ଅଗ୍ନିଶମ କର୍ମଚାରୀଙ୍କୁ କହିପାରୁଛେ କି ପୋଲିସ ଅଧିକାରୀଙ୍କୁ କହିପାରୁଛେ, ଯେହେତୁ ସେମାନେ ଗୋଟେ ଟିମ୍ରେ ଅଛନ୍ତି, ଭାଇ ତମେ ଏଥିରୁ ରିକଭର ହେଇଛ, ତମେ ଯାଇକି ଦେଇଦିଅ। କିନ୍ତୁ ଏଇଟା ଦେଲେ ବି ଏଇଟା ମାନେ କିଛି ମାତ୍ରାରେ ଲୋକ ଉପକୃତ ହେବେ, କିଛି ମାତ୍ରାରେ। କିନ୍ତୁ ଏଟା ଗୋଟେ ସମୂହ ଯେଉଁ କରୋନାର ସ୍ଥିତି ବର୍ତ୍ତମାନ ଚାଲିଛି, ତାକୁ କଣ୍ଟ୍ରୋଲ କଲା ଭଳିଆ ବର୍ତ୍ତମାନ ମୋତେ କାହିଁ ଲାଗୁନି ପ୍ଲାଜମା ଥେରାପି ଏକଦମ ଟୋଟାଲ କଣ୍ଟ୍ରୋଲ କରିପାରିବ, ଏ ଆଶା କାହିଁ ମୋର ନାହିଁ।
ଆପଣଙ୍କ କହିବା କଥା ସମ୍ପୂର୍ଣ୍ଣ ରୂପେ କ୍ୟୁର ହୋଇପାରିବ କିମ୍ବା ସମ୍ପୂର୍ଣ୍ଣ ସଂକ୍ରମିତଙ୍କ ସଂଖ୍ୟାଟା ବନ୍ଦ କରିବ, ତାର ପ୍ଲାଜମା ଥେରାପି ସେଠି ପ୍ରୟୋଗ କରାଯାଇପାରିବନି, ଆଉ କାମ ଦେବନି ଯାହା କହୁଛନ୍ତି ଆପଣ।
ନାଇଁ, ମୋର ଏକ୍ଜାକ୍ଟ ସେ କଥା ଆପଣ ମ୍ୟାଡ଼ାମ୍ ବୁଝିଲେନି। ଆମର ଏଠି କଥା ପଡ଼ୁଛି ପ୍ଲାଜମା କୋଉମାନେ ଦେବେ? ଯେଉଁମାନେ ଅଲରେଡ଼ି କରୋନାରୁ ଭଲ ହେଇ 14 ଦିନ ଯାଇ ଗଲା ପରେ ତାଙ୍କଠୁ ଗୋଟେ ବ୍ଲଡ଼ ନିଆହେଉଛି, ସେ ଦୁଇଟା ପ୍ଲାଜମା ସେଥିରୁ ତିଆରି ହେଉଛି, ପେସେଣ୍ଟକୁ ଦିଆହେଉଛି, ସେ ଯେଉଁ ଆଣ୍ଟିବଡି ତା ଦେହରେ କ୍ରିଏଟ୍ ହେଉଛି, ସିଏ ଯାଇକି ସେ ସେଲ୍ ଭିତରେ ପଶି କରୋନାକୁ ମାରୁଛି ବୋଲି ଯାହା ଆମର ବର୍ତ୍ତମାନ ସୁଦ୍ଧା ଆମର ଯାହା ଚାଲିଛି ଆଲୋଚନା।
ସୁସ୍ଥ ହୋଇଛନ୍ତି,
ବର୍ତ୍ତମାନ ମୋ କହିବା କଥା, ସେ ପ୍ଲାଜମା କେତେ ଆମେ କଲେକ୍ସନ୍ କରିପାରିବା, କେତେ? ଆପଣ ଜାଣନ୍ତୁ, ଆମର ଏଠି ଯାହା ବି ହେଲେ ଆପଣ ଜାଣୁଛନ୍ତି, ଏଇଟା ଗୋଟେ ଓଡ଼ିଶା, ଆମ ଭାରତବର୍ଷରେ କିଛି ଅଛନ୍ତି ଅର୍ଥୋଡକ୍ସ ଲୋକ ବି ଅଛନ୍ତି। ସମସ୍ତେ ବି ସମସ୍ତ ପିଲାଙ୍କୁ କହିବେ ନା, ଆରେ ତୁ ଭଲ ହେଇଯାଇଛୁ ବୋଲି ତୁ ଯାଇ ଗୋଟେ ବ୍ଲଡ଼ ଦେଇଦେ। ଆଜ୍ଞା, ଡରିବାକୁ ବହୁତ। ବର୍ତ୍ତମାନ ବିଶ୍ୱାସ କରିବେନି, ଥାଲାସେମିଆ ରୋଗୀଙ୍କର ବର୍ତ୍ତମାନ ଭୁବନେଶ୍ୱରରେ ନାହିଁ ନଥିବା ଅସୁବିଧା। ବ୍ଲଡ଼ ବ୍ୟାଙ୍କରେ ରକ୍ତ ନାହିଁ, କାରଣ ଖରାଦିନେ ସ୍ପେସିଆଲି କେହି ରକ୍ତ ଦେବାକୁ ଉଚିତ ମନେ କରୁନାହାନ୍ତି। ଯଦି ବି କିଏ ଉଚିତ ମନେ କରୁଛି, ସେ ଡରିକି ଆସୁନି ବ୍ଲଡ଼ ବ୍ୟାଙ୍କକୁ, କାରଣ ବ୍ଲଡ଼ ବ୍ୟାଙ୍କରୁ ବି କେସ୍ ବାହାରିଲାଣି। ତେଣୁ ପ୍ଲାଜମା ଥେରାପିଟାକୁ ଆମେ ରଖିବା ଗୋଟେ ସାଇଡ଼ରେ, ଆମର ଯେତେ କଲେକ୍ସନ୍ ହେଇପାରିବ ସେଟା ହେଉଛି ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍, ମୁଁ ମନା କରୁନି। କିନ୍ତୁ ଏଟା ଗୋଟେ ଆମ ପାଇଁ ଫାଇନାଲ ରେଜଲ୍ଟ ଆମକୁ ଦେବ, ଏଟା କେବେ ସମ୍ଭବ ନୁହଁ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଆଗକୁ ଯେ ଏ ଟୀକା କେମିତି ବହୁଳ ପରିମାଣରେ ଆମ ରାଜ୍ୟକୁ ଆସିପାରିବ, ଆମ ଦେଶକୁ ଆସିପାରିବ। ଆଜି ମଡର୍ଣ୍ଣା ବି ଆମେରିକାରେ ଗୋଟେ ଭଲ ପୋଜିସନ୍ ନେଇଛି। ଆପଣଙ୍କର ବାୟୋଏନଟେକ୍ ବୋଲି ଗୋଟେ ଅଛି ଜର୍ମାନ, ସେମାନେ ବି ଫାଇଜର ସାଙ୍ଗରେ ମିଶିକିରି ସେମାନେ କରୁଛନ୍ତି। ତାଙ୍କର ଆଜି ପ୍ରେସ୍ ରିଲିଜ୍ ଯାହା ବାହାରିଛି, ସେମାନେ ବହୁତ ପଜିଟିଭ ରେସ୍ପନ୍ସ ଦେଇଛନ୍ତି ଯେ ଆମେ ଭଲ ଭଲ୍ୟୁମ୍ରେ ଆମେ ସପ୍ଲାଇ କରିପାରିବୁ। ଆଉ ଗୋଟେ କଥା ମ୍ୟାଡ଼ାମ୍ ମୁଁ ଜଣାଇ ଦେଉଛି, ଚାଇନାର ଯୋଡ଼େ, ଚାଇନାର ଗୋଟେ ହେଉଛି ୟୁହାଙ୍ଗ ବାୟୋଲୋଜିକାଲ ଆଉ ଆପଣଙ୍କର ବେଲଜିଂ, ସେ ଗୋଟେ ସାଇନୋଭାକ୍ ବୋଲି ଗୋଟେ ଅଛି ବାୟୋଟେକ୍, ଆଉ ଗୋଟେ ସିନୋଫାର୍ମ। ସେମାନେ ବି ବର୍ତ୍ତମାନ ଅଗ୍ରାଧିକାର ଷ୍ଟେଜରେ ପହଞ୍ଚିଗଲେଣି। ଆମେରିକାର ରାଷ୍ଟ୍ରପତି କାଲି ବି ପ୍ରେସ୍ କନଫରେନ୍ସରେ ଏ କଥା କହିଛନ୍ତି, ଯଦି ଭ୍ୟାକ୍ସିନ୍ କରିବାରେ ଚାଇନା ଆମକୁ ସହଯୋଗ କରିବ ବି, ଆମେ ସେଥିରେ ସାହାଯ୍ୟ ନେବାରେ ଆମର କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ଏଇଥିରୁ ଭାବନ୍ତୁ, ଏଇ ଜିନିଷଟା ବର୍ତ୍ତମାନ କୌଣସି କେହି କେଉଁ ପ୍ରକାର ସିରିୟସ୍ ରୂପ ନେବାକୁ ଯାଉଛି ଏବଂ କେହି ଆକ୍ଚୁଆଲି ବର୍ତ୍ତମାନ ସିଓର ନୁହଁ ଯେ କେବେ ଏ ଜିନିଷ ଆକ୍ଚୁଆଲି ଲଞ୍ଚ ହେବ। ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ଯେହେତୁ ନିଜ ଆଖିରେ ଆମକୁ ନ ଦେଖିଛେ, ଆମେ କୌଣସି ପ୍ରକାର କଳ୍ପନା କରିବାଟା ଉଚିତ ହେବ ନାହିଁ।
କେହି ଆଶା ହିଁ କରିପାରିବା ନିହାତି ଭାବେ। ଯାହାକି କୁହାଯାଉଥିଲା ଭ୍ୟାକ୍ସିନ୍ ଯାହା ନଭେମ୍ବର ଡିସେମ୍ବର ସୁଦ୍ଧା ଯେଉଁ ଆସିବାର ଅଛି, ତା ଆମେ ଆଶା କରିପାରିବା, କିନ୍ତୁ ସିଓର କରିପାରିବା। ଆମର ଯେଉଁ ପ୍ରସଙ୍ଗ ରହିଛି କରୋନାକୁ ମାତ୍, ଯାହାକି ଆମର ଅତିଥିମାନେ ଯାହା ଆଲୋଚନା କରୁଥିଲେ କି ଭ୍ୟାକ୍ସିନ୍କୁ ନେଇ, ପ୍ଲାଜମା ଥେରାପିକୁ ନେଇ ଏବଂ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍କୁ ନେଇ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସବୁକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ଏବଂ ଯେଉଁ ନଭେମ୍ବର ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଯେଉଁ ଆସିବାର ଆଶା କରାଯାଉଛି ଏବଂ ଆଶା ବି କରିପାରିବା କି ଯେଉଁ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, କିଛି ମାତ୍ରାରେ କମିପାରିବ ଏବଂ ଯେଉଁ ପ୍ଲାଜମା ଥେରାପି ମଧ୍ୟ ଯେଉଁ ପ୍ରୟୋଗ କରାଯାଉଛି, କିଛି ନା କିଛି କୋଉଠି ନା କୋଉଠି କିଛି ଜାଗାରେ ମଧ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି। ଡକ୍ଟର ରଥ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ଯେଉଁ ଟୀକା ଯେଉଁ ବାହାରିଛି, ନଭେମ୍ବର ଡିସେମ୍ବର ସୁଦ୍ଧା ଯେଉଁ ଆସିଯିବ ଟୀକା ୟା ଯେଉଁ ପ୍ରୟୋଗ କରାଯିବ, ତ ତାପରେ ମଧ୍ୟ ସିମ୍ପଟମ୍ ଦେଖାଯିବ କି ପଜିଟିଭର, କରୋନା ପଜିଟିଭର ନେଲା ପରେ?
କୌଣସି ବି ଟୀକା 100% ଇଫେକ୍ଟିଭ ନୁହଁ, ଏଇଟା ଆଗେ ଜାଣି ରଖିବା ଦରକାର। ଟୀକା ନବାର ମାନେ ନୁହଁ, ଟୀକା ନବାର ମାନେ ହେଉଛି କି ଆମେ ଗୋଟେ ଇନଆକ୍ଟିଭେଟେଡ ଭାଇରସ ହେଲା କି ବ୍ୟାକ୍ଟେରିଆ ହେଲା, ଆମେ ତାକୁ ବଡିରେ ଛାଡୁଛେ, ଯାହା ଏଗେନଷ୍ଟ କି ବଡି ନିଜର ଆଣ୍ଟିବଡି ତିଆରି କରୁଛି, ସୋ that ଯଦି ଆମର କିଛି ସେ ଭାଇରସ ଆସୁଛି, ତାହେଲେ ଆମ ବଡି ଲଢିବା ଶକ୍ତିଟା ଅଲରେଡି ରେକଗ୍ନାଇଜ କରିକି ରଖୁଛି। କିନ୍ତୁ ଟୀକା ନେଲା ପରେ ବି ଯଦି ଜଣଙ୍କୁ କିଛି ହଉଛି, ଧରନ୍ତୁ କରୋନା ଭାଇରସ ହେଲା କିମ୍ବା ଆମେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ନେଇଛୁ, ସ୍ୱାଇନ୍ ଫ୍ଲୁ ହେଲା, ତାହେଲେ ତାର ସିଭିଅରିଟିଟା କମ୍ ରହିବ, ତାର ସିଭିଅରିଟିଟା କମ୍ ରହିବ, ତାର ରିକଭରି ରେଟ୍ଟା ଭଲ ରହିବ, କାରଣ ଅଲରେଡି ଆମ ବଡି ଜିରୋ ଅପେକ୍ଷା ମେ ବି 60-70% ଲଢ଼ିବା ଶକ୍ତି ରଖିଛି। ଆଉ ସେଇ ଲଢ଼ିବା ଶକ୍ତି ଦ୍ୱାରା ଆମ ବଡି ଜଲ୍ଦି ରିକଭର କରିପାରିବ ଆଉ ଯେଉଁ ସିଭିୟରିଟି ହେବ ଡିଜିଜ୍ର, ସେଇଟା କମ୍ ହେଇପାରିବ। କିନ୍ତୁ କୌଣସି ବି ଭ୍ୟାକ୍ସିନ୍ ନାହିଁ ଯେଉଁଟାକି 100% ଇଫେକ୍ଟିଭ ହେଇପାରିବ।
ନିହାତି ଭାବେ ବର୍ତ୍ତମାନ ଯେଉଁ ଟୀକା ବାହାରିଛି, କାହିଁକିନା କରୋନା ଯେଉଁଭଳି ଭାବେ ଶିଶୁକୁ ମଧ୍ୟ, ଶିଶୁମାନଙ୍କୁ ଏବଂ ଯୁବପିଢ଼ିଙ୍କୁ ଏବଂ ବୟସ୍କ ଲୋକଙ୍କୁ ମଧ୍ୟ ଆକ୍ରାନ୍ତିତ କରୁଛି, ତ ସେମିତି କିଛି ଲିମିଟ୍ ରହିବ କି, କିଛି ବର୍ଗକୁ ଦିଆଯିବ ୟା ଦିଆଯିବନି, ସେଭଳି କିଛି ରହିବ କି?
ଏବେ ଯେଉଁ ଭ୍ୟାକ୍ସିନଟା ଟେଷ୍ଟ କରାହେଉଛି, ସେଇଟା 18 ଇୟର୍ସରୁ 55 ଇୟର୍ସ ଭିତରେ ହିଁ ଟେଷ୍ଟ କରାହେଉଛି। ନା ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ କିମ୍ବା ଇନଫାଣ୍ଟ ଏଜ୍ ଗ୍ରୁପ୍ କିମ୍ବା ତାଠୁ ବଡ଼ ଏଜ୍ ଗ୍ରୁପ୍ରେ କ'ଣ ତାର ଇଫେକ୍ଟ ଏଯାଏଁ ଜଣା ନାହିଁ। କିନ୍ତୁ ଯଦି 55 ଯାଏଁ ଅଛି, ମେ ବି ଏଲ୍ଡରଲି ଏଜ୍ ଗ୍ରୁପ୍ରେ ଦେଇହେବ, କିନ୍ତୁ ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ପାଇଁ ଏବେ ଯାଏଁ ବି କିଛି କମେଣ୍ଟ କରିହେବ ନାହିଁ।
ନିହାତି ଭାବେ ଯାହାକି ବର୍ତ୍ତମାନ ଭ୍ୟାକ୍ସିନ୍ ଆସିଲା ପରେ ହିଁ ଜଣାପଡ଼ିବ, କାହିଁକିନା ତାର ଅଗଷ୍ଟ ମାସରେ ପ୍ରଥମ ପରୀକ୍ଷଣ କରାଯିବ ଏବଂ ଯାହାକି ସଫଳ ମଧ୍ୟ ହୋଇଛନ୍ତି ଏବଂ ଆଗକୁ ଭ୍ୟାକ୍ସିନ୍ ଆସିଲା ପରେ ହିଁ ଜଣାପଡ଼ିବ। ପ୍ରଗତି ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସରକାର ମଧ୍ୟ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି ରଖିଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ ରଖିଛନ୍ତି, କିନ୍ତୁ କିଛି ଜାଗାରେ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଛି ଏବଂ ଲୋକ ମଧ୍ୟ ମାନୁନାହାନ୍ତି ସେସବୁ ଗାଇଡ଼ଲାଇନ୍କୁ।
ଶୁଣନ୍ତୁ, କିଛି ଜାଗାରେ ଲୋକ ସରକାରଙ୍କ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି, କିଛି କିଛି ଜାଗାରେ ସରକାର ବି ସରକାରଙ୍କ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିଯାଉଛନ୍ତି। ସେଟା ହୁଏ ଆଜ୍ଞା, ଗୋଟେ ପ୍ୟାନିକ୍ ପରିସ୍ଥିତିରେ ଆମେ ଗୋଟେ ସରକାରଙ୍କଠୁ ସବୁ କିଛି ଆଶା କରିବାଟା ବି ଭୁଲ। କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛେ, ସତ ଜିନିଷଟା ଲୋକଙ୍କ ଆଗକୁ ଆଣିବାକୁ ପଡ଼ିବ। କାରଣ ଆମେ ଏଇ ଲକଡାଉନ୍ ସଟଡାଉନ୍ ବେଶୀ ଦିନ ଚାଲିପାରିବାନି, କାରଣ ଚାଲିଲେ କିଏ ଖାଇବାକୁ ଦେବ କେତେ ଜଣଙ୍କୁ ଆଜ୍ଞା ମାଗଣା? କେବେ ଆମର ଅର୍ଥନୀତି ଆମକୁ ସପୋର୍ଟ କରିବନି। ଆମେ କରୋନାରେ କ'ଣ ମରିବା ଆଜ୍ଞା, ତା ଅପେକ୍ଷା ଲୋକ ଏମିତି ଚିନ୍ତାରେ ଘରେ ପଡ଼ି ମରିଯିବେ। ତେଣୁ ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ବି ତା ପଲିସି ଗୋଟେ କ୍ଲିଅର କରୁ। ସାର୍ ଯେଉଁ କହିଲେ, ଆକ୍ଚୁଆଲି କରୋନା ତାର ଏମିତି ରୂପ ବଦଳେଇ ଚାଲିଛି ଦିନକୁ ଦିନ। ଆମର WHOର ଗାଇଡ଼ଲାଇନ୍ ଡେଲି ବଦଳି ଯାଉଛି, ସରକାରଙ୍କ ଗାଇଡ଼ଲାଇନ୍ ଡେଲି ବଦଳି ଯାଉଛି। ଆମକୁ କୁହାହେଉଛି ପ୍ରଥମେ N95 mask ପିନ୍ଧ, ନହେଲେ ଏସବୁ ଯେଉଁମାନେ ଅଛନ୍ତି ୱାରିୟର ସେମାନେ ପିନ୍ଧନ୍ତୁ। ଏବେ କୁହାହେଲାଣି ନାଇଁ ନାଇଁ, ସେଟା ଯୋଉଟା ନାକରେ ଲାଗିଛି ସେଟା କାମ ଦେବନି। ଆରେ ସେତେବେଳେ ଯୋଉ ବାହାରିଲା ଗୋଟେ ଏଢ଼ ବଡ଼ ଜିନିଷ, ତାକୁ ରେଡ଼ ବୈଜ୍ଞାନିକ କଲେ, 3M company ତିଆରି କଲା। ହଠାତ୍ ମୁଁ ବୁଝିପାରୁନି, ଭାରତ ସରକାରଙ୍କର ଗୋଟେ ଆସିଗଲା ଗାଇଡ଼ଲାଇନ୍ ଯେ ନାଇଁ ନାଇଁ, ସେଟା ପିନ୍ଧନା, ସେଟା କରୋନାକୁ କାମ କରିବନି। ତା ତଳେ ଏଇ ଜିନିଷ କିଛି ବୁଝି ହେଉନି। ତେଣୁ ଲୋକଙ୍କୁ ବୁଝେଇଲା ଭଳିଆ ବହୁତ କିଛି ଗାଇଡ଼ଲାଇନ୍ କରିବାକୁ ପଡ଼ିବ।
ତ ଆପଣଙ୍କ କହିବା କଥା ଲୋକମାନଙ୍କୁ ପ୍ରପରଲି ହିସାବରେ ବୁଝାଯିବା ଦରକାର।
ନିହାତି ପ୍ରପର ହିସାବରେ ବୁଝାଯିବା ଦରକାର। ଆମେ ଯଦି ଖାଲି ଇଂରାଜୀରେ ଗୋଟେ କାଗଜ ବାହାରିବ, ତାକୁ ଆପଣମାନେ ଟିଭିରେ ଦେଖେଇଦେବେ, ସେ ସକାଳକୁ ଆଜ୍ଞା କାହା ମନ ନଥିବ। ପୁରା ଭଲ ଭାବରେ ବୁଝେଇବା ଦରକାର। ଆଉ ଗୋଟେ ଜିନିଷର ଅସୁବିଧା ହେଉଛି, ଏଇ ଯେଉଁ ସଟଡାଉନ୍ ଟାଇମ୍ରେ ଆମର ଗୋଟେ କାଉନସେଲିଂ ପ୍ରୋଗ୍ରାମ ରହିବା ଦରକାର ସରକାରଙ୍କର। ଆପଣ ବେସିକାଲି ଦେଖନ୍ତୁ, ଯେଉଁମାନେ ୟୁଥ୍, ଯେଉଁମାନେ ଟିନେଜର, ଆପଣ ବିଶ୍ୱାସ କରିବେନି, ସେମାନେ ଆଜିକାଲି ଯେଉଁ ଘର ଭିତରେ ଅଛନ୍ତି, ବହୁତ ଲୋକଙ୍କ ପିଲାଙ୍କ ଭିତରେ ଦେଖିବାକୁ ମିଳିଲାଣି ଯେ ସେମାନଙ୍କର ମାନସିକ ଭାରସାମ୍ୟ ବି ସେ ହରେଇଲେଣି ଧୀରେ ଧୀରେ। ସେମାନେ ବୁଝିପାରୁନାହାନ୍ତି କ'ଣ କରିବେ, ନା ସ୍କୁଲ ଯିବାକୁ ବାଟ ଅଛି, ନା ଖେଳିବାକୁ ବାଟ ଅଛି, ନା କେତେ ଦିନ ଆପଣ ଘରେ ବନ୍ଦ କରି ରହିବେ। ଗୋଟେ କାଉନସିଲିଂ ପ୍ରୋଗ୍ରାମ ବି ଦରକାର। କିଛି ନହେଲେ ସେଇ ଯେଉଁ ଜୁମ୍ ମାଧ୍ୟମରେ ହଉ, ଗୁଗୁଲ ଇଏ ମାଧ୍ୟମରେ ହଉ, ଯୋଡ଼ି ହୁଅନ୍ତୁ, ସାଇକାଟ୍ରିଷ୍ଟ ବି ଆସନ୍ତୁ, ସମସ୍ତଙ୍କର ସହଯୋଗ ମ୍ୟାଡ଼ାମ୍ ଏଥିରେ ଦରକାର ଅଛି। ଖାଲି ସରକାର ଗାଇଡ଼ଲାଇନ୍ କଲେ ହେବନି। ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ, ଯେମିତି ସାର୍ ବସିଛନ୍ତି, ସେମାନେ ବି ତାଙ୍କ ନିଜ ଆଡ଼ୁ ସବୁ ଆଗକୁ ଆସି ନୂଆ ନୂଆ ଆଇଡ଼ିଆ ଦେବା ଦରକାର, ଲୋକଙ୍କୁ ବୁଝେଇବା ଦରକାର। ଆଉ ଏମିତି ବୁଝେଇବା ଦରକାର ଯେ ଆମର ସ୍ଥିତି ନେଇ, ଆମର ଭୌଗୋଳିକ ପରିସ୍ଥିତି ନେଇ, ଆମେ ଏଠି ଭୁବନେଶ୍ୱରରେ କହିପାରିବାନି ଯେ ତମେ ନ୍ୟୁୟର୍କ ସିଟି ଭଳିଆ କର ବୋଲି। କାରଣ ଆମ ସାଲିଆ ସାହିରେ ବସ୍ତିରେ ସେଠି ସୋସିଆଲ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିବା ଭାରି କଷ୍ଟ, ସିଧା କଥା। ତେଣୁ ଫିଟ୍ ହେଲା ଭଳିଆ ସେ କଥା ନୁହଁ ଆମେ ଖାଲି କହିଦେବା। ଆଜି ଭାରତବର୍ଷରେ କହିଦେବେ, ସେଟା ଭାରତବର୍ଷରେ ଯାହା କହିଦେଲେ ସେଟା ଓଡ଼ିଶାକୁ ସୁଟ୍ କରୁଥିବ ନ କରୁଥିବ, ୟୁପି ପାଇଁ ଗୋଟେ ଅଲଗା ମାନଦଣ୍ଡ ହେଇଥିବ। ତେଣୁ ମୋ କହିବା କଥା, ଆକୁ ବସି ସବୁ ପ୍ରକାର ଏକ୍ସପର୍ଟ ବସି ଗୋଟେ ଗାଇଡ଼ଲାଇନ୍ କରିବା କଥା, ଲୋକଙ୍କୁ ଯେମିତି ସେଟା ଲାଗିବ ନାହିଁ ଏଇଟା ଆମ ଠିକ୍ ଆମ ପାଇଁ କୁହାହେଉଛି, ସେଟା ଠିକ୍। ଆମେ ଖାଲି ସେଇ ହାତ ଧୋଇବା, ମାସ୍କ ପିନ୍ଧିବା, 2 ଗଜ କହିଲେ କିଛି ହେବନି ଆଜ୍ଞା। କେହି ଚାହୁଁନାହାନ୍ତି ନିଜ ଜୀବନ ନିଜକୁ ହରାଇବାକୁ, କିନ୍ତୁ ଗୋଟେ ସିଷ୍ଟମରେ ଆମେ ପଡ଼ିଯାଇଛେ, ଆମେ ଗୋଟେ ଏଭଳିଆ ସିଷ୍ଟମରେ ପଡ଼ିଯାଇଛେ, ସେ ସିଷ୍ଟମରୁ ଲୋକଙ୍କୁ ଆମକୁ ବାହାରକୁ ଆଣିବାର ଅଛି। ସେଇଟା ଯେପର୍ଯ୍ୟନ୍ତ ସରକାର ଚିନ୍ତା ନ କରନ୍ତି କି ବୁଦ୍ଧିଜୀବୀମାନେ ଚିନ୍ତା ନ କରନ୍ତି, ଲୋକଙ୍କ ମଧ୍ୟରେ କେବେ ବି ଆପଣ ଯେଉଁ କହୁଛନ୍ତି ଯେଉଁଟା ସୃଷ୍ଟି ହେବ
ଲୋକମାନଙ୍କ ମନରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ନିହାତି ଭାବେ ଯାହାକି ସାର୍ କହୁଥିଲେ କି ଲୋକମାନଙ୍କ ମନରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର ଏବଂ ସମସ୍ତଙ୍କ ସହଯୋଗ ରହିବା ଦରକାର। ପ୍ରହ୍ଲାଦ ସାର୍, ଯଦି ବର୍ତ୍ତମାନ ଭ୍ୟାକ୍ସିନ କଥା ଛାଡ଼ନ୍ତୁ, ପ୍ଲାଜମା ଥେରାପି କଥା ଛାଡ଼ନ୍ତୁ, ବର୍ତ୍ତମାନ କରୋନାକୁ ଗୋଟେ ସାଧାରଣ ଲୋକ ଯଦି ଚାହିଁବ କିଭଳି ଭାବେ ମାତ୍ ଦେଇପାରିବ?
ହଁ, ସାଧାରଣ ଲୋକ ଚାହିଁଲେ କରୋନାକୁ ମାତ୍ ଦେବାର କିଛି ଅସୁବିଧା ନାହିଁ। କାରଣ କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ବିଭିନ୍ନ କ୍ଷେତ୍ରରେ କାମ ବି କରିଆସୁଛୁ। ଏଇ ଯେଉଁ ମାସ୍କ ମୁଁ ପିନ୍ଧିଛି, ଇଏ ମାସ୍କ ହେଉଛି ଆମ ପିଲାମାନେ ସବୁ ବିଭିନ୍ନ ଜାଗାରେ ତିଆରି କରୁଛନ୍ତି। ଅନେକ କ୍ଷେତ୍ରରେ ସେମାନେ ତାକୁ ମାଗଣାରେ ବି ବଣ୍ଟନ ବି କରୁଛନ୍ତି। ଅନେକ କ୍ଷେତ୍ରରେ ସରକାରଙ୍କୁ ବି ସେ ମାସ୍କ ବି ଯୋଗାଇ ବି ଦିଆଯାଉଛି। ତ ଯେଉଁଟା କହୁଥିଲେ ପ୍ରଥମରୁ ଆମର ବର୍ତ୍ତମାନ ଡାକ୍ତର ଯେଉଁ କଥାଟି କହୁଥିଲେ, ଆମର ଏପର୍ଯ୍ୟନ୍ତ ଚାଲିଛି କ'ଣ, ଟ୍ରାଏଲ୍ ଆଣ୍ଡ ଏରରରେ ଚାଲିଛି। ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଭିତରେ ଚାଲୁ ଚାଲୁ ସେ ସବୁ ଗଡ଼ବଡ଼ ଅନେକ ସମୟରେ ହେଇଯାଉଛି, ଆଉ ହବ ବି ସ୍ୱାଭାବିକ, କାରଣ ଇଏ ଏକ ବିଚିତ୍ର ରୋଗ ଆସିଛି, ଏଇଟା ତ ଆଗରୁ ଜଣା ନଥିଲା। ତେଣୁ ତାକୁ ତ ଟ୍ରାଏଲ୍ ବି କରିବେ ଡାକ୍ତରଖାନାରେ। ଯେତେବେଳେ ସେମାନେ ରୋଗୀକୁ ଚିକିତ୍ସା କରୁଛନ୍ତି, ଏଇ ଯେଉଁ ଦୁଇ ତିନିଟି ମେଡ଼ିସିନ କଥା କହିଲେ, ରେମଡେସିଭିର ଇତ୍ୟାଦି ଇତ୍ୟାଦି, ସେଇଟା କ'ଣ, ସେଇଟା ଅନ୍ୟ ରୋଗ ପାଇଁ ଦିଆହେଉଥିଲା, ତାକୁ ଆ ଉପରେ ପ୍ରୟୋଗ କରାହେଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥାଟା ହେଉଛି ଆମେ ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନେବା। ସାଧାରଣ ଲୋକକୁ ବିଶ୍ୱାସକୁ ନ ନେଲେ ଏ ସମସ୍ୟାର ସମାଧାନ ହେଇପାରିବନି, ଏ ସମସ୍ୟା ଆହୁରି ଉତ୍କଟତର ହେବ। ତେଣୁ ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନେବା, ଗାଁ ଗହଳରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଥିବା ଯୁବବର୍ଗଙ୍କୁ ବିଶ୍ୱାସକୁ ନେବା। ଏ ଯେଉଁ ପ୍ଲାଜମା ଥେରାପି କଥା ବର୍ତ୍ତମାନ ଆପଣ କହୁଥିଲେ, ମୁଁ ତା ଦେହରେ ଟିକେ ନାକୁ ଇଣ୍ଟରଭେନ୍ କରୁଛି। ମୁଁ ଏ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ସହିତ ବହୁତ ଭାବରେ ଜଡ଼ିତ, ବିଶେଷ କରି କମିଶନରେଟ୍ ପୋଲିସ ଏକ୍ଜିକ୍ୟୁଟିଭ୍ ସହିତ ଅଛି, ଆଉ ଗୋଟେ ମିଶନ ରକ୍ତଦାନ ତା ସାଙ୍ଗରେ ଅଛି। ଆମର ପ୍ରାୟ ପ୍ରତିଦିନ କୌଣସି ନା କୌଣସି ଜାଗାରେ ଚାଲୁଛି। ଆପଣ ଦେଖନ୍ତୁ ତ, ଓଡ଼ିଶା ପାଇଁ ଦରକାର ହେଉଛି ବର୍ଷକୁ ଯେତେବେଳେ ପ୍ରାୟ 4.5 ଲକ୍ଷ ୟୁନିଟ୍ ବ୍ଲଡ଼, ସେଥିରେ ଆମେ ବର୍ତ୍ତମାନ ଗୋଟାଏ ସମୟରେ ବହୁତ ନିଅଣ୍ଟିଆ ଥିଲା, ତେଣୁ ଅଧା ବି ହେଉନଥିଲା। ଏବେ ଲଢ଼ି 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 ଲଢ଼ିକିରି, ଲୋକମାନେ ଲଢ଼ି ଲଢ଼ିକିରି, ସେ ଯୁବକମାନଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ବର୍ତ୍ତମାନ ବର୍ଷକୁ ପ୍ରାୟ 4,30,000 ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ ହେଉଛି। କିନ୍ତୁ ଏ ଯେଉଁ କରୋନା ଫେଜ୍ ଆସିଲା, ବିଶେଷ କରି ଯେଉଁଟାକୁ କହୁଥିଲେ ପ୍ରଗତି ଭାଇ, ଯେଉଁଟା କହୁଥିଲେ ଖରାଦିନେ ଆମର କମ୍ ହୁଏ, ତାପରେ କରୋନାରେ ବର୍ତ୍ତମାନ ଆହୁରି ସାଂଘାତିକ ସ୍ଥିତି ହେଇଯାଇଛି। ତଥାପି ଯେତିକି ବ୍ଲଡ଼ ଡୋନେସନ୍ ବର୍ତ୍ତମାନ ହେଉଛି, ଡୋନେସନ୍ କ୍ୟାମ୍ପ ହେଉଛି, ସେଠି କିଏ ଦେଉଛି, ଡୋନେଟ୍ କରୁଛି? ସେମାନେ ହେଉଛନ୍ତି, ସବୁ ହେଉଛନ୍ତି ୟୁଥ୍, ସଂଖ୍ୟାଧିକ ହେଉଛନ୍ତି ଯୁବକ। ତେଣୁ ଏ ଦେଶର ଯୁବବର୍ଗ, ଗୋଟେ ଶୃଙ୍ଖଳିତ ଯୁବବର୍ଗ ଗୋଟାଏ ଦେଶ ପାଇଁ ଆଶୀର୍ବାଦ, ଆଉ ସେ ଯୁବବର୍ଗ ଯେତେବେଳେ ବିଶୃଙ୍ଖଳିତ ହୋଇଯାଏ, ସେଇଟା ସେ ଦେଶ ପାଇଁ ଅଭିଶାପ।
ତ ଆପଣଙ୍କ କହିବା କଥା ପ୍ରଥମେ ଯୁବବର୍ଗ ଶୃଙ୍ଖଳିତ ହେବା ଦରକାର।
ଯୁବବର୍ଗଙ୍କୁ ଶୃଙ୍ଖଳିତ କରେଇବା ଦାୟିତ୍ୱ ସରକାରଙ୍କର।
କରାଯିବା ଦରକାର।
ତେଣୁ ଗାଁ ଗହଳର ଯୁବବର୍ଗଙ୍କୁ କେମିତି ଏ କାମରେ ଲଗାଯିବ? ଆଚ୍ଛା, ଆଗରୁ ଏମାନେ କାମରେ ନ ଲାଗିଛନ୍ତି ଯେ ତା ନୁହଁ। ଯେତେବେଳେ ସେମାନେ ଗୋଟେ ପାଇଗଲେ ଯେ କରୋନା ବ୍ୟାପି ଯାଉଛି, ତାଙ୍କ ଗାଁ ମୁଣ୍ଡରେ ଯେଉଁ ବାଉଁଶ ବାନ୍ଧିକିରି ଗାଁ ଅବରୋଧ କରୁଥିଲେ, ତାକୁ କିଏ କରୁଥିଲା? ତାକୁ ସେଇ ଯୁବକମାନେ କରୁଥିଲେ। ତ କୌଣସି ଲୋକକୁ ଯେତେବେଳେ ଡାକ୍ତରଖାନା ନିଆ ହୁଏ, ତାକୁ କିଏ କରେ? ରାସ୍ତା କଡ଼ରେ ପଡ଼ିଥିବା ଆକ୍ସିଡେଣ୍ଟ ଲୋକକୁ ଅଧିକାଂଶ ସ୍ଥଳ ସେଇ ଯୁବକମାନେ କରନ୍ତି। ତାକୁ ରକ୍ତ ଦେଇକିରି ଭଲ କରିବା କାମରେ କିଏ ଲାଗନ୍ତି? ସେଇ ଯୁବକମାନେ କରନ୍ତି।
ଯୁବକମାନେ ହିଁ ଲାଗନ୍ତି।
ତେଣୁ
ତ ପ୍ରଥମେ ଯୁବକମାନେ ସଜାଗ ହେବା ଦରକାର ହେଲେ ଆପଣ ଯାହା କହୁଛନ୍ତି।
ଯୁବକମାନଙ୍କୁ କାମରେ ଲଗେଇବା ଦରକାର। ଯୁବକମାନଙ୍କୁ ଏ କ୍ଷେତ୍ରରେ କାମରେ ଲଗେଇବା ଦରକାର।
ନିହାତି ଭାବେ ଯାହାକି ପ୍ରହ୍ଲାଦ ସାର୍ କହୁଥିଲେ, ଯୋଉ ଯୁବପିଢ଼ି ମାନେ ଅଛନ୍ତି, ୟଙ୍ଗ ଜେନେରେସନ ମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ କାମରେ ଲଗାଯିବା ଦରକାର, ସେମାନଙ୍କୁ ପ୍ରଥମେ ସଚେତନ କରାଯିବା ଦରକାର। ସାର୍, ମହେଶ ସାର୍, ଯଦି ମୁଁ ଆପଣଙ୍କ ପାଖକୁ କହିବି, ଶେଷ 2 ମିନିଟ୍ କଥା ଯଦି କହିବି, ତ ବର୍ତ୍ତମାନ ଭ୍ୟାକ୍ସିନ କଥା ଛାଡ଼ନ୍ତୁ କିମ୍ବା ପ୍ଲାଜମା ଥେରାପି କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଆମେ କରୋନାକୁ କିଭଳି ଭାବେ ମାତ୍ ଦେବା, କିଭଳି ଭାବେ ସଚେତନ ହେବା, କିଭଳି ଭାବେ ସଜାଗ ରହିବା?
ଆମେ କରୋନାକୁ ଖାଲି ପ୍ରିଭେନ୍ସନ୍ ହିଁ କରିପାରିବା। ଯେଉଁଟା ସବୁଠୁ ଇଫେକ୍ଟିଭ ସେଇଟା ପ୍ରଥମଟା, ଯେମିତି ଆମର ଗାଇଡ଼ଲାଇନ୍ ଅଛି, ମାସ୍କ, ହାତ ଧୁଆ ଆଉ ନେକ୍ସଟ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଏଇଟା ଆପଣ ଦେଖନ୍ତୁ, ମୁଁ ହସ୍ପିଟାଲରେ କାମ କରେ, ହେଲା? ତ ଏତେ ପେସେଣ୍ଟସ୍ ଆମେ ଦେଖୁଛୁ ସବୁଦିନ। କାହିଁ ଆମମାନେ ଯଦି ପ୍ରୋଟୋକଲ ଫଲୋ ନ କରିଥାନ୍ତୁ, ତା ଭିତରୁ ଓପିଡିରେ ବହୁତ ଜଣ କରୋନା ପଜିଟିଭ ପେସେଣ୍ଟ ବି ଥିବେ, ଆସିମ୍ପଟୋମେଟିକ୍ ଥିବେ। କିନ୍ତୁ ଆମମାନେ କ'ଣ, ଆମମାନେ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସେତିକି ଆମର ହାଇଜିନ୍ ମେଣ୍ଟେନ୍ କରୁଛୁ, ଆଉ ସେତିକି ଗାଇଡ଼ଲାଇନ୍ ମେଣ୍ଟେନ୍ କରୁଛୁ, ସାନିଟାଇଜେସନ୍ କରୁଛୁ, ପେସେଣ୍ଟକୁ କହୁଛୁ ମାସ୍କ ପିନ୍ଧ, ଆମେ ମାସ୍କ ପିନ୍ଧୁଛୁ, ଆମେ ହାତ ସାନିଟାଇଜ କରୁଛୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ଏସବୁ କଲାଠୁ କ'ଣ ହେଉଛି ନା, ଆମେ ଗୋଟେ ସେଇ ଯେଉଁ ଚେନ୍ଟା ଅଛି, ସେ ଚେନ୍ଟା ବ୍ରେକ୍ କରିବାରେ ହେଲ୍ପ ହେଉଛି। ଡକ୍ଟର ମାନେ ଏତେ ଜଣ ଅଛନ୍ତି ଯେଉଁମାନେ କି କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, କୋଭିଡ ପଜିଟିଭ ପେସେଣ୍ଟ ଜାଣୁଛନ୍ତି, ପଜିଟିଭ ପେସେଣ୍ଟ ଫେର ବି ତାଙ୍କ ସହିତ ଯାଇକି ତାଙ୍କ କଥା ବୁଝୁଛନ୍ତି। ଆମର ଷ୍ଟାଫ୍ ଅଛନ୍ତି।
ନିହାତି ଭାବେ ମହେଶ ସାର୍, ଯାହାକି ମହେଶ ସାର୍ କହୁଥିଲେ କି ମାସ୍କ ପିନ୍ଧିବା ଦରକାର, ସାନିଟାଇଜ କରିବା ଦରକାର, ଯାହାଫଳରେ କି ଯେଉଁ କରୋନା ଚେନ୍ ରହିଛି ତାକୁ ବ୍ରେକ୍ କରାଯାଇପାରିବ। ପ୍ରଗତି ସାର୍, ଲାଷ୍ଟ 2 ମିନିଟ୍ ଆପଣ କୁହନ୍ତୁ, କରୋନାକୁ ମାତ୍ ଦେବା କିଭଳି?
କରୋନାକୁ ଏଇଥିପାଇଁ ମାତ୍ ଦେବା, ମୋର ଗୋଟେ ସାର୍ ତ ଯେଉଁ କଥା କହିଲେ, SMS ଠିକ୍ ଅଛି, ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ। ଏଇ ଯେଉଁ ମହାମାରୀ ଆଜ୍ଞା ନୂଆ ନୁହଁ, ଇଏ 1764ରୁ ଇଂଲଣ୍ଡରେ ଦେଖାଦେଇଛି ପ୍ଲେଗ ଭାଗରେ। ଆପଣ 1918ରେ ଆସିଲା ସ୍ପାନିଶ ଫ୍ଲୁ, କୋଟି କୋଟି ମୁଣ୍ଡ ନେଇଗଲା।
ତେଣୁ ଲୋକ ଏତେ ଅଧୈର୍ଯ୍ୟ ହେବା ବି ଦରକାର ନାହିଁ। ଏଇ ମଣିଷ ପୁଣି ଔଷଧ ତିଆରି କଲା। ତେଣୁ ଏତେ ଡରିବାର ଦରକାର ନାହିଁ। ସେତେବେଳେ ବିଶ୍ୱଯୁଦ୍ଧ ଥିଲା, ଏ କଥା ଏତେ ବାହାରକୁ ଆଇଲାନି। ସ୍ପାନିଶ ଫ୍ଲୁ ସବୁଠୁ ଅଧିକା ମୃତ୍ୟୁ ଲୋକ ବରଣ କରିଛନ୍ତି, ତାର ବି ଆସିଲା ରିମେଡ଼ିଜ୍। ତେଣୁ ସମସ୍ତଙ୍କୁ ମନ ଭିତରେ ଏତିକି ସାହସ ରଖନ୍ତୁ, ସରକାରଙ୍କ ଉପରେ ବି ବିଶ୍ୱାସ ରଖନ୍ତୁ, ଆଉ ନିଜ ଉପରେ ସବୁଠୁ ବିଶ୍ୱାସ ଅଧିକା ରଖନ୍ତୁ ଯେ ମୁଁ ଆଜି ଯାଇଥିଲି ବଜାରକୁ, କିନ୍ତୁ ମୁଁ ଲୋକଙ୍କଠୁ ଟିକେ ଦୂରରେ ରହିକି କାହା ପ୍ରତି ମୁଁ କେମିତି କାହା ପାଇଁ ଗୋଟେ ଇଏର କାରଣ ନ ହୁଏ, ଏଇ ଜିନିଷ ଯୋଉଦିନ ମୁଣ୍ଡରେ
ଆପଣଙ୍କ ପ୍ରଗତି ସାର୍, କରୋନାକୁ ଡରନ୍ତୁ ନାହିଁ, ତାକୁ ଲଢ଼େଇ କରନ୍ତୁ।
କରୋନାକୁ ଡରନ୍ତୁ ନାହିଁ, ତାକୁ ଲଢ଼ିକି ମୁକାବିଲା କରିବାକୁ ପଡ଼ିବ।
ନିହାତି ଭାବେ ଯାହାକି ସାର୍ କହୁଥିଲେ କି କରୋନାକୁ ଡରନ୍ତୁ ନାହିଁ, ତାକୁ ସାହସ ସହିତ ଲଢ଼େଇ କରନ୍ତୁ ଏବଂ ଯେଉଁ ସଜାଗ ରହିଛି, ଯେଉଁ ସରକାରଙ୍କ ଗାଇଡଲାଇନ୍ ରହିଛି, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, ତାହା ହେଲେ ଆମେ କରୋନାକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା, କରୋନାକୁ ମାତ୍ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ମହେଶ ସାର୍, ବହୁତ ବହୁତ ଧନ୍ୟବାଦ ପ୍ରଗତି ସାର୍, ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ସାର୍, ଆପଣ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ସମୟ ହୋଇଛି, ଆଜିର ପ୍ରସଙ୍ଗକୁ ଏଠି ରଖୁଛୁ। ନମସ୍କାର।